ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ମୋର ଭକ୍ତି ନମସ୍କାର ଜଣାଏ। ମଣ୍ଡଳୀର ନିମନ୍ତ୍ରଣ ପାଇଁ ପ୍ରେମ ଏବଂ ଆଉ ବିଶେଷ କରିକି ଏ ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମଣ୍ଡଳୀ ନିକଟରେ, ମଣ୍ଡଳୀର ପାଳକ ମହାଶୟମାନଙ୍କ ନିକଟରେ ଏବଂ ସମ୍ପାଦକ ଦ୍ୱୟ, ପୁଣି ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନଙ୍କ ନିକଟରେ ଏବଂ ଆପଣମାନଙ୍କ ନିକଟରେ। ମଝି ମଝିରେ ଏହି ପ୍ରକାର ସୁଯୋଗ ମୋର ବ୍ୟକ୍ତିଗତ ଆଧ୍ୟାତ୍ମିକ ଜୀବନକୁ ସାହାଯ୍ୟ କରେ ଆକ୍ଚୁଆଲି, କାରଣ ଏଇ ମଣ୍ଡଳୀର ପ୍ରାର୍ଥନା ମୋତେ ବିଶେଷ ଭାବରେ ପ୍ରଭୁରେ ବଢ଼ିବା ପାଇଁ ସାହାଯ୍ୟ କରେ। ବିଭିନ୍ନ ସ୍ଥାନକୁ ଯାଇ ତାଙ୍କର ସେବା ଏବଂ ବାକ୍ୟର ପରିଚର୍ଯା କରିବା ପାଇଁ ଶକ୍ତି ଯୋଗାଏ। ଆଉ ସେଥିପାଇଁ ମୋର ବିନମ୍ର ଅନୁରୋଧ, ଆପଣମାନେ ଯେ ପ୍ରକାର ମୋତେ ପ୍ରାର୍ଥନାରେ ତୋଳି ଧରି ଆସିଅଛନ୍ତି, ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରାର୍ଥନାରେ ତୋଳି ଧରିବେ। ମୁଁ ଜାଣେନି ଆଉ କେତେ ସମୟ, କିନ୍ତୁ ଯେତିକି ବି ସମୟ ବାକି ଅଛି କେବଳ ପ୍ରଭୁଙ୍କର ନିମନ୍ତେ ତାହାଙ୍କ ଉଦ୍ଦେଶ୍ୟରେ ବିନିଯୋଗ ହେଉ, ତାହା ହିଁ ମୋର ଅନ୍ତରର ପ୍ରାର୍ଥନା ଏବଂ ସମର୍ପଣ। ଆଉ ସେଥିପାଇଁ ବିଶେଷ ଭାବରେ ମୋ ପାଇଁ, ମୋ ପରିବାର ପାଇଁ ଏବଂ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରୁଥିବେ। ବାକ୍ୟରୁ ଯେଉଁ ଅଂଶଟି ଆମମାନେ ପଢ଼ିଛୁ, ମାର୍କ ଲିଖିତ ସୁସମାଚାର ତାର 9 ଅଧ୍ୟାୟରୁ ପରିଚିତ ଗୋଟିଏ ଘଟଣାର କଥା। ଅବଶ୍ୟ 2000 ବର୍ଷ ତଳର କଥା, କିନ୍ତୁ ଏକ ବାସ୍ତବ ଘଟଣା। ସେଇ ଘଟଣା, ସେଇ ପରିପ୍ରେକ୍ଷୀକୁ ଅନୁଧ୍ୟାନ କଲେ ଲାଗେ ଯେ ସେତେବେଳେ ଯେଉଁ ପ୍ରକାର ଅବସ୍ଥା, ଆଜି ମଧ୍ୟ ସେଇ ଅବସ୍ଥା। ଆମମାନଙ୍କର ପାରିପାର୍ଶ୍ୱିକ ଜଗତକୁ ଅନେଇଲେ ସେଇଟା ହିଁ ଆମମାନେ ଅନୁଭବ କରିବୁ। ଅଧ୍ୟାୟର ପ୍ରାରମ୍ଭରେ ବିଶେଷ କରିକି ପ୍ରଥମ 8 ପଦ ମଧ୍ୟରେ ଏକ ଅପୂର୍ବ ଅନୁଭୂତି ତିନି ଜଣ ଅନ୍ତରଙ୍ଗ ଶିଷ୍ୟ ଅନୁଭବ କରୁଛନ୍ତି। ସେମାନେ ସେମାନଙ୍କର ପ୍ରିୟ ପ୍ରଭୁ ଏବଂ ଗୁରୁଙ୍କ ସହିତ ପର୍ବତର ଶିଖର ଦେଶରେ ଏବଂ ସେଇଠି ପ୍ରାର୍ଥନା କରୁଥିବା ସମୟରେ ପ୍ରଭୁ ଯୀଶୁ ସେମାନଙ୍କ ସମ୍ମୁଖରେ ରୂପାନ୍ତରିତ ହେଉଥିବାର ଏକ ଅପୂର୍ବ ଘଟଣା, ଯୋଉଟା ଅନ୍ୟ 9 ଜଣ ଶିଷ୍ୟ ସେଥିର ଚାକ୍ଷୁଷ ସାକ୍ଷୀ ହେଇପାରିଲେ ନାହିଁ। ସେମାନେ ସେ ବିଶେଷ ସହଭାଗିତାରୁ, ସେ ବିଶେଷ ସୁଯୋଗରୁ ଏବଂ ସେ ବିଶେଷ ଅନୁଭବରୁ ବଞ୍ଚିତ ହେଲେ। ସେମାନେ ପର୍ବତର ପାଦ ଦେଶରେ ଥିଲେ। ଆଉ ଏଇ ଯୋଉ ପର୍ବତର ଶିଖରରେ ଯୋଉ ସ୍ୱର୍ଗୀୟ ଅନୁଭୂତି, ସ୍ୱର୍ଗୀୟ ବାତାବରଣ ଏବଂ ସ୍ୱର୍ଗୀୟ ଉପସ୍ଥିତି ମଧ୍ୟରେ ପିତର, ଯାକୁବ, ଯୋହନ ଆଉ ସେମାନେ ବେଶ ଉପଭୋଗ କରୁଅଛନ୍ତି। ପିତର କହି ପକେଇଲେ, ଆଉ ରହିପାରିଲେ ନାହିଁ, ହେ ପ୍ରଭୁ, ଆମମାନେ ଯେ ଏଇ ସ୍ଥାନରେ ଅଛୁ ବହୁତ ଉତ୍ତମ ବିଷୟ। ଏ ପ୍ରକାର ଉତ୍ତମ ସ୍ଥାନ, ଏ ପ୍ରକାର ଉତ୍ତମ ପରିବେଶ, ଏ ପ୍ରକାର ଉତ୍ତମ ସମୟ ମିଳିବା ସମ୍ଭବପର ନୁହେଁ, ସବୁବେଳେ ଆସେ ନାହିଁ। ଆଉ ସେଥିପାଇଁ ହେ ପ୍ରଭୁ, ଆପଣ ଯଦି ଅନୁମତି ଦିଅନ୍ତି ତାହେଲେ ମୁଁ 3ଟି କୁଟୀର ତିଆରି କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଜାଣିଥିଲି ଯେ ପିତର ଜଣେ କେଉଟ ବୋଲି, କିନ୍ତୁ ସେ କେବେଠାରୁ ଇଞ୍ଜିନିୟର ହେଇଥିଲେ ସେ କଥା ମୁଁ ଜାଣେନି। କିନ୍ତୁ ସେ 3ଟି ଘର ତିଆରି କରିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି। ସତେ ଯେମିତି ତାଙ୍କ ପାଖରେ ନକ୍ସା ଅଛି, ସମସ୍ତ ସରଞ୍ଜାମ ଅଛି ଏବଂ ସେଇ ପର୍ବତର ଶିଖରରେ 3ଟି ଘର ତିଆରି କରିବା ପାଇଁ ସେ ପ୍ରସ୍ତୁତ। ସେ କହିଚାଲୁଛନ୍ତି ଯେ ଗୋଟିଏ ଆପଣଙ୍କ ପାଇଁ, ଗୋଟିଏ ମୋଶାଙ୍କ ପାଇଁ, ଆଉ ଗୋଟିଏ ଏଲିୟଙ୍କ ପାଇଁ। ଅବଶ୍ୟ ନିଜ କଥା ସେମାନେ ଚିନ୍ତା କରିପାରୁନାହାନ୍ତି। 3ଟି ଘର ଥିଲେ ଯଥେଷ୍ଟ, ଅନ୍ତତଃ 3ଟି ଦ୍ୱାର ତ ରହିବ ଏବଂ 3ଟି ଦ୍ୱାରରେ 3ଟି ଦ୍ୱାରୀ ହେବାର ସୁଯୋଗ ତ ମିଳିବ। ଯୋଉ ଦ୍ୱାରୀ ହେବାର ସ୍ୱପ୍ନ ଗୀତ ରଚକ ଦାଉଦ ଦେଖୁଥିଲେ, ସେ କହୁଥିଲେ, ଅନେକ ଦିନ ରାଜପ୍ରାସାଦରେ ଅଟ୍ଟାଳିକାରେ ରହିବା ଅପେକ୍ଷା ଗୋଟିଏ ଦିନ ହେ ପରମେଶ୍ୱର ତୁମ ଗୃହରେ ଦ୍ୱାରୀ ହେବା ବରଂ ଭଲ। ଆଉ ସେଇ ଆକାଂକ୍ଷାକୁ ନେଇ ପିତର କହି ପକାଉଛନ୍ତି ଯେ ଏଇ ସ୍ଥାନ ଉତ୍ତମ, ଏଇ ଶିଖର ଦେଶ ଉତ୍ତମ ସ୍ଥାନ ଏବଂ ଏଇ ପରିବେଶ ଉତ୍ତମ ପରିବେଶ, ଏଇଠୁ ଆମମାନେ ଓହ୍ଲେଇ ଯିବାକୁ ଚାହୁଁନା। ଭାଇ ଭଉଣୀମାନେ, ବେଳେ ବେଳେ କୌଣସି କୌଣସି ରବିବାର ଉପାସନା ଆମମାନଙ୍କୁ ସେଇ ପ୍ରକାର ଅନୁଭୂତି ଆଣିଦିଏ। ଆମେ ଏକ ସ୍ୱର୍ଗୀୟ ବାତାବରଣ ମଧ୍ୟରେ ନିଜକୁ ପାଉ ଏବଂ ଏଇ ବାତାବରଣରୁ ତଳକୁ ଓହ୍ଲେଇବା ନିମନ୍ତେ ଇଚ୍ଛା ହୁଏ ନାହିଁ। କିନ୍ତୁ ପର୍ବତ ଶିଖରର ଅନୁଭୂତି ସେଇଟା ଆମମାନଙ୍କ ପାଇଁ ଅଛି, କିନ୍ତୁ ଯୋଉ ପର୍ଯ୍ୟନ୍ତ ସ୍ୱର୍ଗରେ ଉପସ୍ଥିତ ହେଇନାହୁଁ ସେଇ ପର୍ଯ୍ୟନ୍ତ ସେଠାରେ ଆମମାନେ ରହିବାକୁ ପାରିବୁ ନାହିଁ। ଆମମାନଙ୍କୁ ପର୍ବତ ଶିଖରରୁ ତଳକୁ ଓହ୍ଲେଇ ଆସିବାକୁ ପଡ଼ିବ। ଯୋଉ ପ୍ରଭୁ ଆମମାନଙ୍କୁ ସେଇ ଶିଖର ସ୍ଥାନକୁ କଢ଼େଇ ନେଇଛନ୍ତି, ଯୋଉ ପ୍ରଭୁ ଆମମାନଙ୍କୁ ସେଇ ପର୍ବତ ଶିଖରରେ ସ୍ୱର୍ଗୀୟ ଅନୁଭୂତିର ଏକ ସୁଯୋଗ ଆଣି ଦେଇଛନ୍ତି, ସେଇ ପ୍ରଭୁ ମଧ୍ୟ କହନ୍ତି, ଉଠ, ଆମମାନେ ତଳକୁ ଓହ୍ଲେଇ ଯିବା। ଆଉ ସେମାନେ ତଳକୁ ଓହ୍ଲେଇ ଆସୁଅଛନ୍ତି ପର୍ବତର ପାଦ ଦେଶକୁ, ଏକ ଉପତ୍ୟକାର ଅନୁଭୂତିର ନିମନ୍ତେ। ଉପରେ ଗୌରବମୟ ଅନୁଭୂତି, କିନ୍ତୁ ତଳେ ଏକ ତାର ଓଲଟା ଅନୁଭୂତି, ଏକ ପ୍ରତିକୂଳ ପରିସ୍ଥିତି। ଏ ପ୍ରକାର ଏକ ବାତାବରଣ, ଯୋଉ ବାତାବରଣ ଆଜି ମଧ୍ୟ ଜଗତରେ ଛାଇ ରହିଛି। ଆମମାନେ ଗିର୍ଜା ଘରୁ ବାହାରି ଗଲା କ୍ଷଣି ସେଇଟା ହିଁ ଆମମାନଙ୍କ ଆଖି ଆଗରେ ଦେଖାଯାଏ। କହିବାକୁ ଗଲେ ଘର ଘରର କାହାଣୀ ବୋଲି କୁହାଯିବ, ଘର ଘରର ଅନୁଭୂତି ବୋଲି କୁହାଯିବ। ଆଉ ସେଇଟା ହିଁ ଘଟୁଛି। ଲେଖାଯାଉଛି ଯେ ପ୍ରକାର କି 14 ପଦରେ, ପରେ ସେମାନେ ଶିଷ୍ୟମାନଙ୍କ ନିକଟକୁ ଆସି ଦେଖିଲେ। ଯୀଶୁ ଏବଂ ଏ ତିନି ଜଣ ଅନ୍ତରଙ୍ଗ ଶିଷ୍ୟ ସେମାନେ ଓହ୍ଲେଇ ଆସୁଛନ୍ତି ଏବଂ ତଳେ ଯୋଉ 9 ଜଣ ଶିଷ୍ୟ ଅଛନ୍ତି ସେମାନଙ୍କର ନିକଟରେ ଯେତେବେଳେ ପହଞ୍ଚୁଛନ୍ତି, କଣ ଦେଖୁଅଛନ୍ତି? ସେଠି ସେମାନେ ଜନଗହଳିକୁ ଦେଖୁଛନ୍ତି। ଉପରେ କେବଳ 4 ଜଣ ଥିଲେ ଏବଂ ସ୍ୱର୍ଗରୁ 2 ଜଣ ଅତିଥି ଆସିଥିଲେ, 6 ଜଣ ମାତ୍ର। ଏବଂ ସେ 2 ଜଣ ଅତିଥି ଯେତେବେଳେ ଚାଲିଗଲେ ସ୍ୱର୍ଗକୁ, ଯୀଶୁଙ୍କ ବ୍ୟତୀତ ଆଉ ସେମାନଙ୍କ ନଜରରେ ଆଉ କେହି ଆସିଲେ ନାହିଁ। ଯୀଶୁଙ୍କ ଛଡା ସେମାନେ ଆଉ କାହାକୁ ଦେଖିବାକୁ ପାରିଲେ ନାହିଁ। ସ୍ୱର୍ଗର ଅନୁଭୂତି ଆମମାନଙ୍କୁ ପୃଥିବୀରେ ହଉ କିମ୍ବା ସ୍ୱର୍ଗରେ ହଉ, ଯୀଶୁଙ୍କ ଛଡା ଆଉ କାହାକୁ ଦେଖିବାକୁ ନ ଦେଉ। ସେ ଆମମାନଙ୍କର ପ୍ରାଣର ପ୍ରିୟ ଅଟନ୍ତି। ଆମମାନଙ୍କୁ ପ୍ରାଣକୁ ପ୍ରେମ କରିକି କାଲବରୀ କ୍ରୁଶ ପର୍ଯ୍ୟନ୍ତ ଚଢିଗଲେ, ବିଦୀର୍ଣ୍ଣ ହେଲେ, ରକ୍ତାକ୍ତ ହେଇକି ସେଠାରେ ଝୁଲିଲେ ଓ ଏ ପ୍ରକାର କି ସେଠାରେ ସେ ଆମମାନଙ୍କର ପ୍ରାଣର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣକୁ ବିନିମୟ କଲେ, ବିନିଯୋଗ କଲେ, ଆମମାନଙ୍କୁ କିଣିଲେ। ସେ ଆମମାନଙ୍କର ଅତି ପ୍ରିୟ ଅଟନ୍ତି। ସେଥିପାଇଁ ସ୍ୱର୍ଗରେ ହେଉ କିମ୍ବା ପୃଥିବୀରେ ହେଉ, ସେ ହିଁ ଆମମାନଙ୍କର ପ୍ରିୟ। ଦଶ ସହସ୍ର ମଧ୍ୟରେ ସେ ଆମମାନଙ୍କର ବାଞ୍ଛନୀୟ ଅଟନ୍ତି। ଯେ ପ୍ରକାର ଗୀତ ରଚକ କହନ୍ତି, ସ୍ୱର୍ଗରେ ହେ ପରମେଶ୍ୱର, ତୁମ୍ଭ ଛଡା ମୋର ଆଉ କିଏ ଅଛି? ଏବଂ ପୃଥିବୀରେ ହେ ପ୍ରଭୁ, ମୁଁ ତୁମ ବିନା ମୁଁ କାହାକୁ ବାଛିବି, କାହାକୁ ପସନ୍ଦ କରିବି? ତୁମେ ଏକା ହିଁ ମୋର ଅଟ, ଆଉ ତୁମେ ହିଁ ଏକା ହିଁ ମୋର ହେଇକି ରହିବ। ସବୁବେଳେ ଯଦି ସେ ସଙ୍ଗରେ ଅଛନ୍ତି, ଯଥେଷ୍ଟ। ସେ ଥିଲେ ଆମେ ପର୍ବତ ଶିଖରରେ ଥିଲେ ବି ଚଳିବ ଏବଂ ସେ ସାଙ୍ଗରେ ଥିଲେ ଆମେ ତଳକୁ ଓହ୍ଲେଇ ଆସିଲେ ବି ଚଳିବ, କାରଣ ସେ ସାଙ୍ଗରେ ଅଛନ୍ତି। ଆଉ ସେ ଯେତେବେଳେ ଅଛନ୍ତି, ସେ ପରିସ୍ଥିତିକୁ ବଦଳେଇ ଦିଅନ୍ତି। ସେଠିକାର ପରିବେଶ ଭିନ୍ନ ଥିଲା ଯେତେବେଳେ ସେମାନେ ପହଞ୍ଚିଲେ, ଆଉ ସେଇଟା ବଦଳିଗଲା। ଏବଂ ଯେତେବେଳେ ସେମାନେ ଓହ୍ଲେଇ ଆସିଲେ, ପରିବେଶ ଭିନ୍ନ ଅଛି ଏବଂ ତାହା ମଧ୍ୟ ଅତି ଶୀଘ୍ର ବଦଳିବାକୁ ଯାଉଛି। ଯୋଉ ପର୍ଯ୍ୟନ୍ତ ସେ ଅଛନ୍ତି, ସେଇଟା ହିଁ ଆମମାନଙ୍କ ପାଇଁ ଯଥେଷ୍ଟ। ଆଉ ସେ ସର୍ବଦା ଆମମାନଙ୍କ ସାଙ୍ଗରେ, ଆମମାନଙ୍କ ମଧ୍ୟରେ, ଆମମାନଙ୍କ ଠାରେ ରହିଥାନ୍ତୁ, ସେଇଟା ହିଁ ଆମମାନଙ୍କର ଅହରହ ପ୍ରାର୍ଥନା ହେଉ। ଆଉ ଯେତେବେଳେ ସେମାନେ ଆସି ଦେଖୁଛନ୍ତି ବହୁତ ବଡ ଭିଡ଼ ଏବଂ ସେଠାରେ ଏଇ 9 ଜଣ ଶିଷ୍ୟଙ୍କୁ ଚାରିଆଡେ ଲୋକମାନେ ଘେରି ଯାଇଛନ୍ତି। ପରିସ୍ଥିତି ଭିନ୍ନ ପ୍ରକାର ଲାଗୁଛି। ସମସ୍ତେ ଏଇ 9 ଜଣଙ୍କୁ ଆରୋପ କରିକି ବାଦାନୁବାଦ କରୁଛନ୍ତି, ଯୁକ୍ତିତର୍କ କରୁଛନ୍ତି। ଜଣା ପଡୁନାହିଁ, ଲାଗୁଛି ଗୋଟେ ବିରାଟ ବଡ କୋଳାହଳ ହଉଛି, ହୋ ହାଲ୍ଲା ହଉଛି, କଣ ପରିସ୍ଥିତି? ଆଉ ସେତେବେଳେ ଯୀଶୁ ଏବଂ 3 ଜଣ ଶିଷ୍ୟ ଓହ୍ଲେଇ ଆସିଲେ ଏବଂ କିଛି ଲୋକ ଯୀଶୁଙ୍କୁ ଏବଂ 3 ଜଣ ଶିଷ୍ୟଙ୍କୁ ଦେଖିଲେ। ଲେଖାଯାଉଛି ସେମାନେ ବିସ୍ମୟାନ୍ୱିତ ହେଲେ। କଣ ସେମାନଙ୍କୁ ଆଶ୍ଚର୍ଯ୍ୟଚକିତ କଲା? ଯୀଶୁଙ୍କର ମୁହଁକୁ ସେମାନେ ଅନେଇଲେ କି? ଯୀଶୁଙ୍କର ମୁହଁରେ ଏବେ ବି ସେଇ ସ୍ୱର୍ଗୀୟ ଗୌରବ କିରଣ ଝଲକୁଛି କି? ତାଙ୍କର ବସ୍ତ୍ର ଏବେ ବି ଶୁଭ୍ର ପରି ଦେଖାଯାଉଛି କି? ହେଇପାରେ ତାହା ହିଁ ଥାଇପାରେ। 40 ଦିନ ଉତ୍ତାରେ ମୋଶା ତଳକୁ ଓହ୍ଲେଇ ଆସିଲା ପରେ ଲୋକମାନେ ମୋଶାଙ୍କର ମୁହଁକୁ ଅନେଇ ପାରିଲେ ନାହିଁ, କାରଣ ସ୍ୱର୍ଗର ଗୌରବର ପ୍ରଭା ତାଙ୍କ ମୁହଁରେ ପ୍ରତିଫଳିତ ହଉଥିଲା। ସେଥିପାଇଁ ମୋଶା ବାଧ୍ୟ ହେଲେ ଘୋଡ଼ଣୀରେ ଆପଣାକୁ ଆବରଣ କରିବା ପାଇଁ। ଆଚ୍ଛାଦନ ଦ୍ୱାରା ସେ ଘୋଡ଼େଇଲେ ନିଜର ମୁହଁକୁ। କିନ୍ତୁ ଯୀଶୁଙ୍କ ମୁହଁରେ ଆଚ୍ଛାଦନ ବସ୍ତ୍ର ନଥିଲା। ହୋଇପାରେ ସେଇ ତେଜ ସେତେବେଳେ ବି ପ୍ରକାଶିତ ହଉଥିଲା ଏବଂ ଲୋକମାନେ ଦେଖି ବିସ୍ମୟାନ୍ୱିତ ହଉଛନ୍ତି, ଆଶ୍ଚର୍ଯ୍ୟାନ୍ୱିତ ହଉଛନ୍ତି। ହୋଇପାରେ ଦୁଇଟି ବିଷୟ, ଗୋଟିଏ ହଉଛି ଏଇଟା ଏବଂ ଆରୋଟି ହେଇପାରେ ଯେ ଯୀଶୁ ନଥିବାରୁ ଏଇ ଶିଷ୍ୟମାନେ କିଛି କରିପାରିଲେ ନାହିଁ, ପରିସ୍ଥିତି ଜଟିଳତର ହେଲା। ଏବେ ଯୀଶୁ ଆସିଲେ, ନିଶ୍ଚୟ କିଛି ଗୋଟେ ଘଟିବାକୁ ଯାଉଛି। ତେବେ ଯାହା ବି ହଉ, ସେମାନେ ବିସ୍ମୟାନ୍ୱିତ ହେଲେ ଏବଂ ଯୀଶୁ ସେମାନଙ୍କୁ ପଚାରିଲେ, ତୁମେମାନେ ସେମାନଙ୍କ ସହିତ କଣ ବାଦାନୁବାଦ କରୁଛ, କଣ ଯୁକ୍ତିତର୍କ କରୁଛ, କଣ ଆଲୋଚନା କରୁଛ, କଣ କଥାବାର୍ତ୍ତା କରୁଛ, ଘଟଣାଟି କଣ?
କଣ ହେଇଛି, ପରିସ୍ଥିତିଟି କଣ? ଆଉ ସେତେବେଳେ ସେ ଭିଡ଼ ମଧ୍ୟରୁ ଜଣେ ବ୍ୟକ୍ତି କହୁଛନ୍ତି, ଏଠି ଆମମାନେ କେତେ ପ୍ରକାର ଲୋକଙ୍କୁ ଦେଖୁଛୁ। ଗୋଟେ ଯୁବକ ଯେ କି ମନ୍ଦ ଆତ୍ମା ଦ୍ୱାରା ଆକ୍ରାନ୍ତ ଏବଂ ମନ୍ଦ ଆତ୍ମାର କବ୍ଜାରେ, ତାର କବଳରେ କଷ୍ଟ ପାଉଛି। ଏଠାରେ ଜଣେ ବାପାଙ୍କୁ ଦେଖୁଛୁ ଯେ ତାର ପୁଅ ପାଇଁ ବ୍ୟଥିତ, ବ୍ୟାକୁଳ ଅଟେ, ଚିନ୍ତିତ ଅଟେ। ଏଠାରେ କିଛି ଶିଷ୍ୟମାନଙ୍କୁ ଦେଖୁଛୁ, ସେମାନେ ଚେଷ୍ଟା କରୁଛନ୍ତି ପରିସ୍ଥିତିର ମୁକାବିଲା କରିବା ପାଇଁ, ପରିସ୍ଥିତିକୁ ସୁଧାରିବା ପାଇଁ, କିନ୍ତୁ ପାରୁନାହାନ୍ତି ଏବଂ ସେମାନେ ସେଥିପାଇଁ ନିରାଶ ଏବଂ ନିରୁତ୍ସାହିତ। ପୁଣି ସେଠାରେ ଆଉ କିଛି ଲୋକ ଅଛନ୍ତି, ଶାସ୍ତ୍ରୀମାନେ, ଯେଉଁମାନଙ୍କୁ କି କ୍ରିଟିକାଲ ଲୋକ ବୋଲି କୁହାଯାଏ। ଆଉ ସେମାନେ ସର୍ବଦା ସୁଯୋଗକୁ ଖୋଜୁଛନ୍ତି କାହାର ଗୋଡ଼ ଟାଣିବା ପାଇଁ, କାହାର ବିରୁଦ୍ଧରେ କିଛି କହିବା ପାଇଁ, ବଚସା କରିବା ପାଇଁ, ସମାଲୋଚନା କରିବା ପାଇଁ, ନିନ୍ଦା କରିବା ପାଇଁ। ତୁମେ ଏତେ ବଡ଼ ବଡ଼ କଥା କହୁଛ, କଣ ହେଲା? ଦେଖେଇ ପାରୁନ କାହିଁକି? ତମର ମୁଖର କଥା ଅନୁସାରେ ତ କିଛି ହେଲା ନାହିଁ। ସେଥିପାଇଁ ବିଭିନ୍ନ ପ୍ରକାରର ଲୋକଙ୍କୁ ଆମମାନେ ଏଇ ଏଣ୍ଟାୟାର ସେନାରିଓରେ ଦେଖୁଛୁ, ଏଇ ଦୃଶ୍ୟପଟରେ ଦେଖୁଛୁ। ଗୋଟିଏ ଘଟଣା ଗୋଟିଏ ଯୁବକକୁ ନେଇକି, ଯୁବକଟି ସେ ମନ୍ଦ ଆତ୍ମା ଦ୍ୱାରା ଆକ୍ରାନ୍ତ ଅଟେ ଆଉ ତାର ବାପା ବ୍ୟାକୁଳ ହଉଛନ୍ତି। ଏଇ ଯୁବକଟି ଏ ପ୍ରକାର ଭାବରେ ଆକ୍ରାନ୍ତ ଅଟେ ଯେ କେହି ହେଲେ ତାହାକୁ ସାହାଯ୍ୟ କରିବାକୁ ପାରୁନାହାନ୍ତି ଏବଂ ତାର ବାପା ଯେ କି ଯାହା କିଛି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଯେତେ ଟଙ୍କା ଖର୍ଚ୍ଚ ହଉ ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ, ଯୁଆଡେ ନେବା ପାଇଁ ପଡେ ନେଇଯିବା ପାଇଁ ଇଚ୍ଛୁକ, ସେ ଯାହା କିଛି କରାଯାଇପାରେ କରିବାକୁ ପ୍ରସ୍ତୁତ, ଅଥଚ ଅସହାୟ ଏବଂ ନିରୁପାୟ ଅବସ୍ଥାରେ। ଏବଂ ସେଠାରେ ଗୋଟିଏ ଛୋଟ ମଣ୍ଡଳୀର ନିଦର୍ଶନ ସ୍ୱରୂପ ଦଳେ ଶିଷ୍ୟ ଅଛନ୍ତି, ଖ୍ରୀଷ୍ଟ ବିଶ୍ୱାସୀ, ଖ୍ରୀଷ୍ଟଙ୍କର ଅନୁକାରୀମାନେ ଅଛନ୍ତି। ସେମାନେ ଚେଷ୍ଟା କରିଛନ୍ତି, ଆପଣାର ଆଉ ସବୁ ପ୍ରକାର ଚେଷ୍ଟା ଲଗେଇକି ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ପାରିନାହାନ୍ତି, ସେମାନେ ସୁଧାରି ପାରୁନାହାନ୍ତି। ପରିସ୍ଥିତି ସୁଧାରିବା ପରିବର୍ତ୍ତେ ଆହୁରି ଆହୁରି ବିଗିଡ଼ିବାକୁ ଯାଉଛି, ଆହୁରି ଆହୁରି ଜଟିଳତର ହେବାକୁ ଲାଗୁଛି। ଆଉ ସେତେବେଳେ କିଛି ଲୋକ ଅଛନ୍ତି, ଏମାନଙ୍କର ଦୁର୍ବଳତାର ସୁଯୋଗକୁ ନେଇକି ସେମାନଙ୍କ ବିରୁଦ୍ଧରେ ନିନ୍ଦା କରିବା ପାଇଁ। ଆଜି এই ପରିସ୍ଥିତି ବଦଳି ଯାଏ ନାହିଁ। ଲୋକମାନେ ଭୟଙ୍କର ଅଶୁଚି ଆତ୍ମା ଦ୍ୱାରା, ପାପର ଆତ୍ମା ଦ୍ୱାରା ଆକ୍ରାନ୍ତ ଅଟନ୍ତି। ଘରେ ଘରେ ସେ ପ୍ରକାର ଯୁବା ଯୁବତୀ ଅଛନ୍ତି, ପିଲାମାନେ ଅଛନ୍ତି, ପଡ଼ୋଶୀମାନେ ଅଛନ୍ତି, ଯେଉଁମାନେ ଏ ପ୍ରକାର ପାପ ଦ୍ୱାରା କବଳିତ ଅଟନ୍ତି ଆଉ ସେଥିରୁ ମୁକୁଳି ପାରୁନାହାନ୍ତି। ଏବଂ ସେମାନଙ୍କର ଯେଉଁମାନେ ଅଭିଭାବକ ପିତାମାତା ଅଟନ୍ତି, ଆଉ ସେମାନେ ବ୍ୟାକୁଳ ଅଟନ୍ତି। ଆଜି କେତେ ଯୁବା ପୁଅ ଝିଅ ଘରମାନଙ୍କରେ ଅଛନ୍ତି ଏବଂ ସେମାନଙ୍କର ବାପା ମାଙ୍କର ଆଖିରୁ ଲୁହ ଝରୁଛି। ସେମାନେ କିଛି ବି କରିବା ପାଇଁ ପ୍ରସ୍ତୁତ, ଅଥଚ ସୁଧାରିବାକୁ ପାରୁନାହାନ୍ତି। ଏବଂ ପାଖରେ ମଣ୍ଡଳୀଟିଏ ଅଛି, ସେ ପୁଅ ଝିଅ ପାଇଁ ହୁଏତ ପ୍ରାର୍ଥନା କରୁଛି, କିଛି ପରାମର୍ଶ ଦେବା ପାଇଁ ଚେଷ୍ଟା କରୁଛି। ପାଖରେ ପଡ଼ିଶାରେ କିଛି ଖ୍ରୀଷ୍ଟୀୟ ପରିବାର ଅଛନ୍ତି, ସେମାନେ କିଛି କରିବା ପାଇଁ ଚେଷ୍ଟା କରୁଅଛନ୍ତି, ଅଥଚ ନିଜକୁ ଅପାରଗ ଭାବରେ ପାଉଅଛନ୍ତି, କରିପାରୁନାହାନ୍ତି, କିଛି ବଦଳାଇ ପାରୁନାହାନ୍ତି, କିଛି ପରିବର୍ତ୍ତନ ଆଣି ପାରୁନାହାନ୍ତି। ପରିସ୍ଥିତି ଆହୁରି ଆହୁରି ଅତି ମାରାତ୍ମକ ପରି ଲାଗୁଅଛି। ଏବଂ ତାର ଫାଇଦା ଉଠେଇକି ଅନେକ ଲୋକ ଅଛନ୍ତି ଆମମାନଙ୍କର ଚାରିଆଡେ, ଯେଉଁମାନେ କି ଅଙ୍ଗୁଳି ନିର୍ଦ୍ଦେଶ କରିକି କହନ୍ତି, କାହାନ୍ତି ତୁମର ପ୍ରଭୁ, କାହାନ୍ତି ତୁମର ଈଶ୍ୱର, ଯାହାଙ୍କ ବିଷୟରେ ତୁମେ ଏତେ ବଡ ବଡ କଥା କହୁଛ? ଗୀତ ରଚକ ମାନଙ୍କ ମଧ୍ୟରୁ ମଧ୍ୟ କେହି କେହି ସେ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଇଥିଲେ। ଲୋକମାନେ ପଚାରିଲେ, ତମମାନଙ୍କର ପରମେଶ୍ୱର କାହାନ୍ତି, ଯାହାଙ୍କ ବିଷୟରେ ଏତେ ବଡ ବଡ କଥା କହୁଛ? ଆଉ ସେ ଗୀତ ରଚକଙ୍କର ଉତ୍ତର ହଉଛି, ଆମମାନଙ୍କର ପରମେଶ୍ୱର ଆପଣା ମନ୍ଦିରରେ ଅଛନ୍ତି। ଆମମାନଙ୍କର ଈଶ୍ୱର ତାହାଙ୍କର ସିଂହାସନରେ ଅଛନ୍ତି। ସେ ବଦଳି ନାହାନ୍ତି, ସେ ଘୁଞ୍ଚି ଯାଇ ନାହାନ୍ତି, ସେ ପଙ୍ଗୁ ହେଇଯାଇ ନାହାନ୍ତି, ସେ ଅଚଳ ଅବସ୍ଥାକୁ ଚାଲି ଆସି ନାହାନ୍ତି। ସେ ଯେଉଁଠାରେ ଅଛନ୍ତି ସେଠାରେ ଅଛନ୍ତି। ସେ ଯେ ପ୍ରକାର ଅଛନ୍ତି ସେ ସେ ପ୍ରକାର ହିଁ ଅଛନ୍ତି। ଯୁଗ ବଦଳି ପାରେ, ପୃଥିବୀ ବଦଳି ପାରେ, ମଣିଷ ଜାତି ବଦଳି ପାରନ୍ତି, ମାତ୍ର ଆମମାନଙ୍କର ପରମେଶ୍ୱର ବଦଳନ୍ତି ନାହିଁ। ସେ ଯେଉଁଠାରେ ଅଛନ୍ତି ସେ ସେଇଠାରେ ଅଛନ୍ତି। ସେ ଯୋଉ ସିଂହାସନରେ ଅଛନ୍ତି, ତାଙ୍କର ଆଧିପତ୍ୟ, ତାଙ୍କର କର୍ତ୍ତାପଣ, ତାଙ୍କର ପରାକ୍ରମରେ ସେ ଅଛନ୍ତି, ସେ ସେହିପରି ହିଁ ଅଛନ୍ତି, ସେ ବଦଳି ନାହାନ୍ତି। ସେ ଏକମାତ୍ର ଯିଏକି ବାକି ସବୁକୁ ବଦଳେଇ ପାରନ୍ତି।
ଅନ୍ୟ କୌଣସି ବ୍ୟକ୍ତି ବଦଳାଇ ପାରନ୍ତି ନାହିଁ। ଏଠାରେ ଯଦି ଏମିତି କୌଣସି ବନ୍ଧୁ ଅଛନ୍ତି, ମୋର ବିନମ୍ର ଅନୁରୋଧ, ମଣ୍ଡଳୀକୁ ଦେଖନ୍ତୁ ନାହିଁ, ଖ୍ରୀଷ୍ଟିଆନକୁ ଦେଖନ୍ତୁ ନାହିଁ, ଈଶ୍ୱରଙ୍କର ସେବା କରୁଥିବା ଲୋକମାନଙ୍କୁ ଦେଖନ୍ତୁ ନାହିଁ। ସେମାନେ ଆଫ୍ଟର ଅଲ୍ ମଣିଷ ହିଁ ଅଟନ୍ତି। ଜଣକୁ କେବଳ ଦେଖନ୍ତୁ, ଯୋଉଟା ତିନି ଜଣ ଶିଷ୍ୟ ସେଇ ପର୍ବତ ଉପରେ ଅନୁଭବ କରୁଥିଲେ। ସେମାନେ ମୋଶାଙ୍କୁ ଦେଖିଥିଲେ ସତ କଥା, ଏଲିୟ ଭଳି ଲୋକଙ୍କୁ ଦେଖିଥିଲେ ସତ କଥା, ଈଶ୍ୱରଙ୍କର ରବକୁ ମଧ୍ୟ ଶୁଣିଥିଲେ ସତ କଥା, କିନ୍ତୁ ସେ ସବୁ ଅନ୍ତର୍ହିତ ହେଲା ଏବଂ ତାପରେ ସେମାନେ କେବଳ ଜଣକୁ ଦେଖିଲେ। ଜଣକୁ ହିଁ ଦେଖିବା ଦରକାର ଏବଂ ତାଙ୍କ ଆଡ଼କୁ ଯୋଉ ପର୍ଯ୍ୟନ୍ତ ଆମମାନଙ୍କର ଦୃଷ୍ଟି ନିବଦ୍ଧ ଥାଏ, ଆମମାନେ ହତାଶ ହେବ ନାହିଁ, ଆମମାନେ ଭାଙ୍ଗି ପଡ଼ିବ ନାହିଁ, ଆମମାନେ ନିରୁତ୍ସାହିତ ହବ ନାହିଁ। ଆମମାନଙ୍କ ପାଇଁ ଆଶା ଅଛି, ଆମମାନଙ୍କ ପାଇଁ ଭରସା ଅଛି। ସେଥିପାଇଁ ପ୍ରିୟମାନେ, କୌଣସି ଗୋଟିଏ ଘଟଣା ସକାଶେ, କୌଣସି ଗୋଟିଏ କାରଣ ସକାଶେ ମଣ୍ଡଳୀକୁ ନିନ୍ଦା କରିବା ସହଜ ହେଇପାରେ, ଖ୍ରୀଷ୍ଟ ବିଶ୍ୱାସୀକୁ ନିନ୍ଦା କରିବା ସହଜ ହେଇପାରେ, କିନ୍ତୁ ସେଠାରେ ସମସ୍ୟାର ସମାଧାନ ହେଉନାହିଁ। ଆମମାନଙ୍କର ଆଖି ଯୀଶୁଙ୍କ ଆଡ଼କୁ ଲଗେଇବାକୁ ହବ। ଏଇ ପୁଅର ବାପା ତାହା ହିଁ କରୁଛି। ପ୍ରଥମେ ସେ ଚେଷ୍ଟା କଲା, କାଳେ ଏଇ ଶିଷ୍ୟମାନେ କିଛି କରିପାରିବେ ପରା, କିନ୍ତୁ ସେମାନେ କରିପାରିଲେ ନାହିଁ। ଆଉ ଯେତେବେଳେ ଯୀଶୁ ଆସି ଉପସ୍ଥିତ ହେଲେ, ସେ ଯୀଶୁଙ୍କ ନିକଟକୁ ଦୌଡ଼ି ଆସୁଛି ଆଉ ସେ କହୁଛି, ମୁଁ ଆପଣଙ୍କ ପାଖକୁ ହିଁ ମୋର ପୁଅକୁ ଆଣିଥିଲି, କିନ୍ତୁ ଆପଣଙ୍କୁ ପାଇଲେ ନାହିଁ। ଆପଣଙ୍କର ଶିଷ୍ୟମାନେ ଥିଲେ, ମୁଁ ସେମାନଙ୍କୁ କହିଲି, ମୋ ପୁଅର ବଡ଼ ଶୋଚନୀୟ ଅବସ୍ଥା, ଗୁଙ୍ଗା ଭୂତ, ମୂକ ଆଉ ବଧିରର ଆତ୍ମା ତାକୁ ଏମିତି କରିଦେଇଛି, ସେ କହିପାରୁନାହିଁ, ସେ ଶୁଣି ପାରୁନାହିଁ ଏବଂ ତାକୁ ବାରବାର ସେ ଆକ୍ରମଣ କରୁଛି, ନିଆଁରେ ପକଉଛି, ପାଣିରେ ପକଉଛି, ତାକୁ ମାରି ନଷ୍ଟ କରିବାର ନିମନ୍ତେ ସେ ତାହା କରୁଛି। ଆଉ ଅଶୁଚି ଆତ୍ମା ସେଥିପାଇଁ ହିଁ ଆସେ। ଯୀଶୁ ତ ଅତି ସ୍ପଷ୍ଟ ଭାବରେ ଯୋହନ 10 ଅଧ୍ୟାୟରେ କହିଛନ୍ତି, ଚୋର କେବଳ ଚୋରି କରିବା ପାଇଁ, ବଧ ଏବଂ ବିନାଶ କରିବା ପାଇଁ ଆସେ। ସେ ଗୋଟିଏ ବିନାଶର ଷ୍ଟେପରେ ସନ୍ତୁଷ୍ଟ ହେଇଯାଏ ନାହିଁ, ନେକ୍ସଟ ଷ୍ଟେପକୁ ଯାଏ। ସେ ଚୋରି କରିବା ପାଇଁ ଆସେ, ତାପରେ ଚୋରି କରିସାରିଲା ପରେ ସେ ମଧ୍ୟ ବଧ କରିବା ପାଇଁ ଆସେ, ବଧ କରିସାରିଲା ପରେ ବିନାଶ କରିବା ପାଇଁ ଆସେ। ସେ ସବୁବେଳେ ସେୟା କରେ। ଯୋଉ ମୁହୂର୍ତ୍ତରୁ ଆପଣ ଏଇ ଦ୍ୱାର ଦେଇକି ଆଉ ସେ ମେନ୍ ଗେଟ୍ ଦେଇକି ବାହାରିକି ଯିବେ, ସେଇ ସମୟରେ ଶୟତାନ କିଛି ଆପଣଙ୍କ ଠାରୁ ଚୋରି କରିସାରିଥିବ। କଣ ଚୋରି କରିସାରିଥିବ? ଯୋଉ ବାକ୍ୟ ଆପଣ ଶୁଣି ଅଛନ୍ତି, ଯୋଉ ବାକ୍ୟ ଆପଣ ପାଇଅଛନ୍ତି, ତାକୁ ହିଁ ସେ ହରଣ କରିନବ। ଭୂଇଁରେ କିଛି ପଡ଼ିଲା, ପଥୁରିଆ ଏଇ ଯୋଉ ବାଟ ପାଖର ଭୂଇଁରେ, ଆଉ କୋଉମାନେ ଖାଇଗଲେ? ଚଢେଇ ସବୁ ଖାଇଗଲେ। ଆଉ ସେଠାରେ ଚଢେଇର ତର୍ଜମା ହଉଛି ଶୟତାନ। ଶୟତାନ ହରଣ କରିନିଏ। ଆଉ ଥରେ ଏଇଟାକୁ ହରଣ କରିନେଲା ଥରେ ନେକ୍ସଟ ଷ୍ଟେପ, ନେକ୍ସଟ ପଦକ୍ଷେପ ନେବା ପାଇଁ ସେ ସାହସ ବାନ୍ଧେ। ନେକ୍ସଟ ଷ୍ଟେପ ହଉଛି କଣ? ଯେତେବେଳେ ବାକ୍ୟର ପ୍ରଭାବ ଆମଠାରେ ଆଉ ରୁହେ ନାହିଁ, ବାକ୍ୟ ହିଁ ଆମଠାରୁ କାଢି ନିଆଯାଏ, ସେତେବେଳେ ବାକ୍ୟର ଶକ୍ତି ଆମଠାରେ ଆଉ କାର୍ଯ୍ୟକାରୀ ହୁଏ ନାହିଁ। ସେ ସହଜରେ ଆମମାନଙ୍କୁ ବଧ କରିବା ପାଇଁ ଅଗ୍ରସର ହୁଏ। ଆଉ ବଧ କଲା ପରେ ଆମେ ସେଇ ଅବସ୍ଥାରେ ପୁଣି ଆଗକୁ ବଢି ଚାଲିଲେ ପରବର୍ତ୍ତୀ ଷ୍ଟେପ ହଉଛି କଣ? ବିନାଶ। ଆଉ ସେଥିରୁ ମୁକୁଳିବା ଭାରି କଷ୍ଟକର ବିଷୟ। ବଡ ଧୂର୍ତ୍ତ ଭାବରେ ସପ୍ତାହ ପରେ ସପ୍ତାହ ଶୈତାନ ତାର କାମ କରି ଚାଲିଛି। କିନ୍ତୁ ବିଶ୍ୱାସୀ ମଣ୍ଡଳୀର ଲୋକମାନେ, ମଣ୍ଡଳୀର ସଭ୍ୟ ସଭ୍ୟାମାନେ, ଆମମାନେ କେତେ ଦୂର ଶୈତାନର ଏଇ ଚକ୍ରାନ୍ତ ବିଷୟରେ ସଚେତନ ଅଟୁ? କେତେ ଦୂର ଆମମାନେ ତାହାକୁ ତାର ଏଇ ଶିକାରୀପଣରୁ, ଏଇ ଆକ୍ରମଣରୁ ଆମମାନେ ନିଜକୁ ବଞ୍ଚେଇବାର ନିମନ୍ତେ ଯତ୍ନବାନ ହେଇଛୁ? ସେଇଥିପାଇଁ ପ୍ରତି ସପ୍ତାହରେ ବାକ୍ୟ ଶୁଣୁ, କିନ୍ତୁ ନେକ୍ସଟ ୱିକରେ ଆସିଲା ବେଳକୁ ଗତ ସପ୍ତାହରେ କଣ କୁହାଯାଇଥିଲା ଆମମାନଙ୍କର ମୁଣ୍ଡରେ ନଥାଏ। ଯଦି ମୁଣ୍ଡରେ ହିଁ ନାହିଁ, ହୃଦୟକୁ ଓହ୍ଲେଇ ନାହିଁ, ଜୀବନରେ କୋଠି କାର୍ଯ୍ୟକାରୀ ହେଲା ହୋଇପାରେ? ସେଇଥିପାଇଁ ସପ୍ତାହ ପରେ ସପ୍ତାହ, ବର୍ଷକର 52ଟି ସପ୍ତାହ ଆମେ ଆସୁଛୁ, ଯାଉଛୁ, ଆସୁଛୁ, ଯାଉଛୁ, ଯେମିତି ଆସିଲୁ ସେମିତି ଗଲୁ, ଯେମିତି ଆସିଲୁ ପୁଣି ଥରେ ଆଉ ଥରେ ସେମିତି ଗଲୁ, କୌଣସି ପ୍ରକାର ପରିବର୍ତ୍ତନ ଦେଖାଯାଏ ନାହିଁ। ଈଶ୍ୱର ତାଙ୍କର ବାକ୍ୟ ପଠାନ୍ତି ବିଷୟବସ୍ତୁର ପରିବର୍ତ୍ତନ କରିବାର ନିମନ୍ତେ। ଈଶ୍ୱର ତାଙ୍କର ବାକ୍ୟକୁ ପ୍ରେରଣ କରାନ୍ତି ଫଳ ଉତ୍ପନ୍ନ କରିବାର ନିମନ୍ତେ। ସେ କହନ୍ତି ଯିଶାଇୟ 55 ଅଧ୍ୟାୟରେ, ଆମ୍ଭର ବାକ୍ୟ ନିଷ୍ଫଳ ହେଇ ଫେରିବ ନାହିଁ, ଆମ୍ଭେ ତାହାକୁ ଏକ ଉଦ୍ଦେଶ୍ୟମୂଳକ ଭାବରେ ପ୍ରେରଣ କରୁ। ଆଉ ସେ ବାକ୍ୟ ବାରବାର ଆମମାନଙ୍କ ନିକଟକୁ ଆସେ, କିନ୍ତୁ ତାହା ଯଦି ଉଦ୍ଦେଶ୍ୟ ସାଧନ ନ କରି ଆମ ଜୀବନରେ ଅକୃତ କାର୍ଯ୍ୟ ହେଇକି ଫେରିଯାଏ, କେଡ଼େ ପରିତାପର ବିଷୟ।
ସେଇ ବାକ୍ୟ ଦ୍ୱାରା ହିଁ ଦିନେ ପରମେଶ୍ୱର ମୋତେ ଦାୟୀ କରିବେ ଏବଂ ବିଚାର କରିବେ, ପୁଣି ଦଣ୍ଡ ଦେବେ। ବାକ୍ୟ ଆମମାନଙ୍କୁ ଜୀବନ ବି ପ୍ରଦାନ କରେ, ବାକ୍ୟ ଆମମାନଙ୍କୁ ବଞ୍ଚାଏ ବି, କିନ୍ତୁ ତାର ଅବାଧ୍ୟ ହେଇକି, ଅମାନ୍ୟ ହେଇକି ଆମମାନେ ଚାଲିଲେ ସେଇ ବାକ୍ୟ ଦିନେ ଆମମାନଙ୍କୁ ଆଙ୍ଗୁଠି ଦେଖେଇକି ଦୋଷୀ ସାବ୍ୟସ୍ତ କରିବ ଏବଂ ଦଣ୍ଡଗ୍ରସ୍ତ କରିବ। ଏ ପୁଅର ବାପା ଯେ କି ବ୍ୟାକୁଳ ହେଇକି କହୁଛି, କିନ୍ତୁ ସେ ଯାହା କହିଲା ତାହା ଯୀଶୁଙ୍କୁ କହିବା ଉଚିତ ନଥିଲା। ବିଶେଷ କରିକି ଯଦି ସେ ଯୀଶୁଙ୍କୁ ଜାଣିଥାନ୍ତା ଭଲ କରି ଯୀଶୁ କିଏ ଅଟନ୍ତି, ତାହେଲେ କେବେ ବି ସେ ପ୍ରକାର କହିନଥାନ୍ତା। ସେ କଣ କହିଲା? ମୁଁ ଆପଣଙ୍କ ଶିଷ୍ୟମାନଙ୍କୁ କହିଲି ଆଉ ସେମାନେ ପାରିଲେ ନାହିଁ। ଆପଣ ଯଦି କିଛି କରିପାରନ୍ତି, କିଛି କରିପାରନ୍ତି, ଯଦି କିଛି କରିପାରନ୍ତି, ତେବେ ଆମର ଉପକାର କରନ୍ତୁ। ଗୋଟିଏ ପରିସ୍ଥିତି ତାଙ୍କୁ ଏ ପ୍ରକାର ସନ୍ଦେହରେ ଭରିଦେଲା ଯେ ଶିଷ୍ୟମାନଙ୍କ ପ୍ରତି ତାଙ୍କର ଧାରଣା ଯୋଉ ପ୍ରକାର ହେଲା, ସେଇ ସମାନ ଧାରଣାରେ ସେ ଯୀଶୁଙ୍କ ପ୍ରତି ମଧ୍ୟ ସମ୍ବୋଧନ କରୁଛନ୍ତି। ବେଳେ ବେଳେ ସେ ପ୍ରକାର ହେଇଯାଏ, ଆମମାନଙ୍କର ଦୁର୍ବଳ ସାକ୍ଷ୍ୟ ଆମମାନଙ୍କର ପ୍ରଭୁଙ୍କୁ ଅପମାନିତ କରେ। ଆମମାନଙ୍କର ଦୁର୍ବଳ ସାକ୍ଷ୍ୟ ସକାଶେ ଲୋକମାନେ ଆମମାନଙ୍କର ପ୍ରଭୁଙ୍କୁ ମଧ୍ୟ ଦୁର୍ବଳ ବୋଲି ବିବେଚନା କରନ୍ତି। ଭାଇ ଭଉଣୀମାନେ, ଯେବେ ବି ପ୍ରାର୍ଥନା କରନ୍ତି ସେଇ ପ୍ରଭୁଙ୍କ ନିକଟରେ କେବେ ବି ଏଇ ପ୍ରକାର କୁହନ୍ତୁ ନାହିଁ, ହେ ପ୍ରଭୁ, ଯଦି ଆପଣ ପାରନ୍ତି କରନ୍ତୁ, ଯଦି କିଛି କରିପାରନ୍ତି କରନ୍ତୁ। ନା ନା, ସେଇଟା ବିଶ୍ୱାସଜନକ ପ୍ରାର୍ଥନା ନୁହେଁ। ସାଙ୍ଗେ ସାଙ୍ଗେ ଯୀଶୁ ଭର୍ତ୍ସନା କରି କହିଲେ, ଅନୁଯୋଗ କରି କହିଲେ, କଣ କହିଲ? ମତେ କଣ ଭାବିଲ କି? ସତେ ଯେମିତି ସେମିତି ସେଇ ଟୋନରେ ସେ କହୁଛନ୍ତି। ହୋଇପାରେ ମୁଁ ଟିକେ ଆଡ୍ କରୁଛି କି କଣ, କିନ୍ତୁ ସେଇ ଟୋନ। ମତେ ତୁମେ କଣ ଭାବିଲ? ତୁମେ ସେମାନଙ୍କୁ ଯାହା ଭାବିଲ, ମତେ ବି ସେୟା ଭାବିଲ। ଆଉ ଜଗତ ସେମିତି ହିଁ ଭାବୁଛି, ନୁହେଁ କି? ଯୀଶୁଙ୍କୁ ଗୁରୁମାନଙ୍କ ଭିତରୁ ଗୋଟେ ଗୁରୁ, ନେତାମାନଙ୍କ ମଧ୍ୟରୁ ଗୋଟେ ନେତା, ଏତେ ଆଉ କିଛି ଟିକେ ଧର୍ମପରାୟଣ ହେଇକି ବା ଟିକେ ଧର୍ମୀୟ ହେଇକି ଦେବମାନଙ୍କ ଭିତରୁ ଗୋଟିଏ ଦେବ। Jesus is unique, unique, unique. ତାଙ୍କର ଭଳି କେହି ନାହାନ୍ତି। ସେ ଅତୁଳନୀୟ ଅଟନ୍ତି, ବିଲକୁଲ ଅତୁଳନୀୟ ଅଟନ୍ତି। ସେ ସ୍ୱର୍ଗରେ ବି ଅତୁଳନୀୟ ଏବଂ ପୃଥିବୀରେ ବି ସେ ଅତୁଳନୀୟ। ଆମମାନେ କାହାକୁ ତାହାଙ୍କ ସାଙ୍ଗରେ ସମାନ କରିପାରିବ ନାହିଁ। ଆଉ ସେଇ ଦୁଃସାହସ ଧୂର୍ତ୍ତ ଭାବରେ ପ୍ରାର୍ଥନାର ଆଳରେ ଆମମାନଙ୍କର ମୁଖ ଦେଇକି ନିର୍ଗତ ନ ହେଉ। ଯୀଶୁ ଭିନ୍ନ ଅଟନ୍ତି। ଆମେ ସମସ୍ତଙ୍କ ସାଙ୍ଗରେ ତାଙ୍କୁ ସମାନ କରିପାରିବୁ ନାହିଁ ଯୋଉ ପର୍ଯ୍ୟନ୍ତ ତାହାଙ୍କୁ ଭିନ୍ନ ବୋଲି ନ ଜାଣିଛୁ। ଓ ଆମମାନଙ୍କର ପ୍ରାର୍ଥନା ହୁଏତ ଜଗତର ଲୋକମାନଙ୍କ ପରି ହିଁ ହେଇଥିବ। ମୁଁ ୟାକୁ ବି ଡାକିଲି, ତାକୁ ବି ଡାକିଲି, ତମକୁ ବି ଡାକୁଛି। ଆମମାନଙ୍କ ପ୍ରଭୁ ସେ ପ୍ରକାର ନୁହନ୍ତି। କଣ କହିଲ? ଯଦି କରିପାରେ। ଆଉ ସେ କହୁଛନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ସମ୍ଭବପର। ଯୋଉଟା କେବଳ ଜଣଙ୍କ ପାଇଁ କୁହାଯାଏ, ସେଇଟା ହଉଛି ଈଶ୍ୱରଙ୍କ ପାଇଁ କୁହାଯାଏ। ଈଶ୍ୱରଙ୍କ ପକ୍ଷରେ ସମସ୍ତ ସମ୍ଭବପର। କିନ୍ତୁ ସେଇ ଈଶ୍ୱରଙ୍କ ଠାରେ ଯଦି ଜଣେ ବିଶ୍ୱାସୀ ବିଶ୍ୱାସ କରୁଅଛି, ତାହେଲେ ତା ପକ୍ଷରେ ମଧ୍ୟ ଯାହା ଈଶ୍ୱରଙ୍କ ନିମନ୍ତେ ସମ୍ଭବପର, ତାହା ତା ପାଇଁ ମଧ୍ୟ ସମ୍ଭବପର ଅଟେ। ବିଶ୍ୱାସୀ ପକ୍ଷରେ ତମଠାରେ ଯଦି ବିଶ୍ୱାସ ଅଛି, ତାହେଲେ ସମ୍ଭବପର। ଯଦି ବିଶ୍ୱାସ ନାହିଁ, ତାହେଲେ ବିଲକୁଲ ସମ୍ଭବପର ନୁହେଁ। ସାଙ୍ଗେ ସାଙ୍ଗେ ସେ ଲୋକଟି ଚିତ୍କାର କରି କହୁଛି, ଆଉ ଆମମାନଙ୍କର ପାଳକ ମହାଶୟ ପଢିଲା ବେଳେ ତାକୁ ଆଉ ଟିକେ ଜୋର ଦେଇକି ହିଁ ପଢିଲେ। କଣ ପଢିଲେ ସେ? କଣ ସେଠି କହୁଛନ୍ତି ସେ? ମୁଁ ବିଶ୍ୱାସ କରୁଅଛି, ହେ ପ୍ରଭୁ, ମୋର ଅବିଶ୍ୱାସର ପ୍ରତିକାର କର। One of the most honest prayer offered to Jesus. ଏକ ସଚୋଟ ସତ୍ୟ ପ୍ରାର୍ଥନା ସେ ଏବେ କରିବାକୁ ଆରମ୍ଭ କଲେ ବା ଏବେ କରୁଛନ୍ତି। ସେ କହୁଛନ୍ତି, ହେ ପ୍ରଭୁ, ମୁଁ ବିଶ୍ୱାସ କରୁଅଛି, ମୋର ଅବିଶ୍ୱାସର ପ୍ରତିକାର କର। ତା ମାନେ ସେ କହିବାକୁ ଚାହାନ୍ତି, ହେ ପ୍ରଭୁ, ମୁଁ ବିଶ୍ୱାସ କରୁଛି, କିନ୍ତୁ ମୋର ବିଶ୍ୱାସକୁ ଦେଖିଲେ ଏତେ ନଗଣ୍ୟ ଲାଗୁଛି, ଆଖିରେ ଦେଖାଯାଉ ନାହିଁ, ଲାଗୁଛି ସତେ ଯେମିତି ସେଟା ବିଶ୍ୱାସ ହିଁ ନୁହେଁ। ମୁଁ ତାକୁ ଅବିଶ୍ୱାସ ବୋଲି ହିଁ କହୁଛି। ସେଇ ଅବିଶ୍ୱାସର ପ୍ରତିକାର କର ପ୍ରଭୁ। କୋଉ କୋଉ ତର୍ଜମାରେ ବୋଧେ ମୋର ଦୁର୍ବଳ ବିଶ୍ୱାସର ପ୍ରତିକାର କର।
ସେଇଟା ଆମମାନଙ୍କର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ହେଉ, ହେ ପ୍ରଭୁ, ମୋର ବିଶ୍ୱାସ କେଡ଼େ କ୍ଷୀଣ, କେଡ଼େ ଦୁର୍ବଳ, ମୁଁ ତୁମ ନିକଟକୁ ଆସିଛି, ତଥାପି ମୋର ବିଶ୍ୱାସରେ ସେତିକି ସାହସ ନାହିଁ, ସେତିକି ଭରସା ନାହିଁ, ସେତିକି ନିଶ୍ଚୟତା ନାହିଁ ଯେ ମୁଁ ଦୃଢ଼ତାର ସହିତ ତୁମଠାରୁ ମୁଁ ମାଗିବି କିମ୍ବା ପ୍ରାର୍ଥନା କରିବି, କିନ୍ତୁ ମୋର ବିଶ୍ୱାସର, ମୋର ଅବିଶ୍ୱାସର ପ୍ରତିକାର କର ପ୍ରଭୁ। ଆଉ ପ୍ରକୃତ ପ୍ରାର୍ଥନା ସେଇ ଅନେଷ୍ଟନେସରୁ ଆରମ୍ଭ ହୁଏ। ଜଣେ ବ୍ୟକ୍ତି ଯେତେବେଳେ ଈଶ୍ୱରଙ୍କ ସହିତ ଅନେଷ୍ଟ ହେଇଯାଏ, ସତ୍ୟ ହେଇଯାଏ, ଆଉ ବାଇବଲରେ ଲେଖା ହେଉଛି ଗୀତ ସଂହିତାରେ ଯେ ପରମେଶ୍ୱର ପ୍ରାର୍ଥନାକାରୀ ଯେଉଁମାନେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି ସେମାନଙ୍କର ନିକଟବର୍ତ୍ତୀ। ଆମେ ବେଳେ ବେଳେ ଭାବୁ ଈଶ୍ୱର ସମସ୍ତଙ୍କର ନିକଟବର୍ତ୍ତୀ। ନା, ସେଠାରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି ସମସ୍ତେ ପ୍ରାର୍ଥନା କରିପାରନ୍ତି, କିନ୍ତୁ ଈଶ୍ୱର ସବୁ ପ୍ରାର୍ଥନା କରୁଥିବା ଲୋକଙ୍କର ନିକଟବର୍ତ୍ତୀ ନୁହନ୍ତି। କୋଉମାନଙ୍କର ନିକଟବର୍ତ୍ତୀ? ଯୋଉ ଈଶ୍ୱର ଅନ୍ତଃକରଣରେ ସତ୍ୟତା ଲୋଡ଼ନ୍ତି, ସେଇ ସତ୍ୟତାର ସହିତ ଯେଉଁମାନେ ତାହାଙ୍କର ନିକଟକୁ ଆସନ୍ତି। ଉପାସନା ବିଷୟରେ ମଧ୍ୟ ସେଇ କଥା ହିଁ କୁହାଯାଇଛି, ଆମମାନଙ୍କ ପାଳକ ମହାଶୟ ଉଲ୍ଲେଖ କରିଛନ୍ତି, ସତ୍ୟରେ ଓ ଆତ୍ମାରେ ତାହାଙ୍କର ଉପାସନା କରିବା। ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କ ଠାରୁ ମୋ ଠାରୁ ବିରାଟ ବଡ଼ ବିଶ୍ୱାସ ନୁହେଁ, କିନ୍ତୁ ସତ୍ୟ ସୋରିଷ ଦାନା ପରି ହେଉ ପଛେ ଛୋଟ, ଯେଡ଼େ କ୍ଷୁଦ୍ର ହଉ ପଛେ, ଯେଡ଼େ ନଗଣ୍ୟ ହଉ ପଛେ, କିନ୍ତୁ ସତ୍ୟ ବିଶ୍ୱାସ, ସେଇଟାକୁ ସେ ଅପେକ୍ଷା କରୁଛନ୍ତି, ସେଇଟାକୁ ସେ ଖୋଜୁଛନ୍ତି, ଆଉ ସେଇଟାକୁ ସେ ପାଇଗଲେ ତାଙ୍କର ଚମତ୍କାର କାର୍ଯ୍ୟକୁ ସେ କରିଯାଆନ୍ତି, ସେ ଅପେକ୍ଷା କରନ୍ତି ନାହିଁ। ଏ ଲୋକଟି ପ୍ରାର୍ଥନା କରି କହିଲା, ହେ ପ୍ରଭୁ, ମୋର ଅବିଶ୍ୱାସର ପ୍ରତିକାର କର। ପୁଅଟିକୁ ପ୍ରଭୁ ସୁସ୍ଥ କରିଦେଲେ ସେ, କିନ୍ତୁ ତା ପୂର୍ବରୁ କହିଲେ ଆଉ ଗୋଟିଏ କଥା, କେତେ କାଳ ମୁଁ ତୁମ୍ଭମାନଙ୍କ ସାଙ୍ଗରେ ରହିବି ରେ ଅବିଶ୍ୱାସୀ ବଂଶ, କେତେ କାଳ ମୁଁ ତୁମ୍ଭମାନଙ୍କର ବ୍ୟବହାର ସହିବି? ଏ ଯୋଉ ଦ୍ୱିତୀୟ ପ୍ରଶ୍ନଟି, କେତେ କାଳ ମୁଁ ତୁମ୍ଭମାନଙ୍କର ବ୍ୟବହାର ସହିବି, ସେଇ ବିଷୟକୁ ହିଁ ପ୍ରଭୁ ଯୀଶୁ ଦୋହରଉଛନ୍ତି, ଯୋଉଟା ଅନେକ ବର୍ଷ ପୂର୍ବେ ତାଙ୍କର ପିତା ଦୋହରେଇଥିଲେ ଇସ୍ରାଏଲ ମଣ୍ଡଳୀକୁ ଦେଖିକି। ହେ ଇସ୍ରାଏଲୀୟ ଲୋକମାନେ, କେତେ କାଳ ମୁଁ ତୁମମାନଙ୍କର ବ୍ୟବହାର ସହିବି? 40 ବର୍ଷ ପର୍ଯ୍ୟନ୍ତ ଏହି ବଂଶ, ଏହି ଗୋଷ୍ଠୀ ଆମ୍ଭକୁ ବିରକ୍ତ କରିଅଛନ୍ତି, କେତେ କାଳ ମୁଁ ତୁମମାନଙ୍କର ବ୍ୟବହାର ସହିବି? ସେଇଟା ହିଁ ପ୍ରଭୁ ଯୀଶୁ ଆଉ ଥରେ ଦୋହରଉଛନ୍ତି। बाप जैसा बेटा भी जैसा। ବାପାଙ୍କ ଭଳି ପୁଅ ମଧ୍ୟ ସେଇ ପ୍ରକାର ହିଁ କଥା କହୁଛନ୍ତି, ସେଇ ପ୍ରକାର ହିଁ କାର୍ଯ୍ୟ କରୁଛନ୍ତି। କେତେ କାଳ ମୁଁ ତୁମମାନଙ୍କର ବ୍ୟବହାର ସହିବି? ଆଜି ଆମମାନଙ୍କ ପ୍ରତି ଯେତେବେଳେ ପ୍ରଭୁ ଯୀଶୁ ଅନାନ୍ତି, ତାଙ୍କର ମୁହଁରୁ ଏଇ ବିଷୟଟା ବାହାରୁ ନାହିଁ ତ? କେତେ କାଳ, ଆଉ କେତେ ସମୟ ତୁମେ ଯେମିତି ଚାଲିଛ ସେମିତି ହିଁ ଚାଲିଥିବ? ଆଉ କେତେ ସମୟ ଏଇ ପ୍ରକାର ହିଁ ଆଚରଣ କରି ଚାଲିଥିବ? ବଦଳିବ ନାହିଁ କି? କେବେ ବଦଳିବ? ଧୈର୍ଯ୍ୟ ଧରିକି ଏଇ ପର୍ଯ୍ୟନ୍ତ ସହ୍ୟ କରି ଆସିଅଛନ୍ତି। ଆଦି ପୁସ୍ତକ 6 ଅଧ୍ୟାୟରେ ଯେତେବେଳେ ସେ କାଳର ନୋହଙ୍କ ସମୟର ଲୋକମାନଙ୍କ ପ୍ରତି ପରମେଶ୍ୱର ଦୃଷ୍ଟିପାତ କଲେ ଏବଂ ଡିସାଇଡ କରିଦେଲେ, ଆମ୍ଭର ଆତ୍ମା ସବୁବେଳେ ମନୁଷ୍ୟକୁ ଆଉ ମଣେଇବ ନାହିଁ, ମନୁଷ୍ୟ ସାଙ୍ଗରେ ଆଉ ଲାଗି ରହିବ ନାହିଁ, ତା ନିକଟରେ ଆଉ ଅଧିଷ୍ଠାନ କରିବ ନାହିଁ, କାରଣ ମନୁଷ୍ୟ ଏତେ ଭ୍ରଷ୍ଟ ହେଇଯାଇଛି। ଆଜି ସେଇ ପ୍ରଭୁ ଆଉ କେତେ କାଳ ତୁମମାନଙ୍କର ବ୍ୟବହାର ସହିବି? ତାହାକୁ ମୋ ପାଖକୁ ଆଣ, ତାହାକୁ ମୋ ପାଖକୁ ଆଣ। ସେଇଟା ହଉଛି ପ୍ରଭୁଙ୍କର ଆଜ୍ଞା। ସେ ପରିସ୍ଥିତି ବଦଳେଇବେ, ସେ ଯୁବକକୁ ସୁସ୍ଥ କରିବେ, କିନ୍ତୁ ସେଇ ଯୁବକକୁ, ସେଇ ପରିସ୍ଥିତିକୁ ତାହାଙ୍କ ନିକଟକୁ ଆଣିବାକୁ ହବ। ସେଇଟା ହଉଛି ତାହାଙ୍କର ଆଜ୍ଞା। ଏବଂ ବିଶ୍ୱାସରେ ଯେତେବେଳେ ଏଇ ବାପାଟି ତାର ପୁଅକୁ ନେଇ ଆସୁଛି, ସେତେବେଳେ ପ୍ରଭୁ ଯୀଶୁ ତାହାକୁ ସୁସ୍ଥ କରୁଛନ୍ତି। କିନ୍ତୁ ସୁସ୍ଥ କରିବା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି, କେବେଠାରୁ, କେତେ ଦିନ ହେଲା ଏମିତି ହଉଛି? ବାପାଙ୍କର ଉତ୍ତର କଣ? ବାଲ୍ୟ କାଳରୁ, ପିଲାଟି ବେଳରୁ। ଭାଇ ଭଉଣୀମାନେ, C.H. ସ୍ପର୍ଜନ ଏ କଥା କହିଲେ ତାଙ୍କର ଗୋଟେ ବକ୍ତବ୍ୟରେ, ଛୋଟ ଶିଶୁ ଯେତେବେଳେ ଜନ୍ମ ନେଉଛି, ତାର ପ୍ରଥମ କୁଆରବ ଆମମାନଙ୍କର କାନରେ ପଡ଼ିବାର ବହୁ ପୂର୍ବରୁ, ଛୋଟ ଶିଶୁ, ଜନ୍ମ ନେଉଥିବା ଶିଶୁ, ତାର ପ୍ରଥମ କୁଆରବ ଆମମାନଙ୍କର କାନରେ ପଡ଼ିବା ବହୁ ପୂର୍ବରୁ ସେଇ ଶିଶୁର ବାପା ମାଙ୍କର କ୍ରନ୍ଦନ ପିତାଙ୍କ ଛାମୁରେ ପଡ଼ିବା ଦରକାର। କେତେ ଜରୁରୀ ଅଟେ।
ବିଶେଷ କରିକି ଖ୍ରୀଷ୍ଟୀୟ ପିତାମାତା ମାନେ, ଯୋଉମାନେ ଯୋଉ ପିଲାମାନଙ୍କୁ ପ୍ରଭୁ ଆମମାନଙ୍କ କୋଳରେ ଦିଅନ୍ତି, ସେମାନେ ଈଶ୍ୱରଙ୍କର ଆଶୀର୍ବାଦ, ସତ କଥା। କିନ୍ତୁ ବେଳେ ବେଳେ ସେଇ ପିଲାମାନେ ହିଁ ଏତେ ତିକ୍ତତାର କାରଣ ହେଇଯାଆନ୍ତି ଯେ ସେଇ ପିତାମାତେ ଯୋଉମାନେ କି ତାହାଙ୍କୁ ଅଲିଅଳ ଭାବରେ ବଢେଇଥିଲେ, ତାଙ୍କ ପାଇଁ ଆଖିରୁ ଲୁହ ଝରାନ୍ତି। ପିଲାମାନେ ଯେତିକି ଆନନ୍ଦଦାୟକ ହୁଅନ୍ତି, ବେଳେ ବେଳେ ବିଗିଡ଼ି ଗଲେ ସେତିକି ଦୁଃଖଦାୟକ ବି ହୁଅନ୍ତି। ସେଥିପାଇଁ ପିତାମାତାଙ୍କର ଦାୟିତ୍ୱ କଣ? ପିତାମାତାଙ୍କର କର୍ତ୍ତବ୍ୟ କଣ? ଆଖିରୁ ଲୁହ ଝରେଇବାକୁ ହବ, ଆଣ୍ଠେଇବାକୁ ହବ, ପ୍ରାର୍ଥନା କରିବାକୁ ହବ। ଭାଇ ଭଉଣୀମାନେ, ମଣ୍ଡଳୀର ବର୍ତ୍ତମାନର ସବୁଠାରୁ ବଡ ଆବଶ୍ୟକ, the greatest need, I should say, the greatest need of the church today, ଆଜିର ମଣ୍ଡଳୀର ବଡ ଆବଶ୍ୟକତା ହଉଛି ଯେ ମଣ୍ଡଳୀର ପ୍ରତିଟି ସଭ୍ୟ ସଭ୍ୟା ପ୍ରାର୍ଥନାକାରୀ ବ୍ୟକ୍ତି ହୁଅନ୍ତୁ, ପ୍ରାର୍ଥନାକାରୀ ବ୍ୟକ୍ତି ହୁଅନ୍ତୁ। ସୋମବାର ପ୍ରାର୍ଥନା ସଭା ମଣ୍ଡଳୀରେ ଅନୁଷ୍ଠିତ ହୁଏ, ପ୍ରତି ରବିବାର ବିଜ୍ଞାପନ ଦିଆଯାଏ। ଯୋଉଟା ବର୍ଷ ବର୍ଷ ହେଇକି ଆସିଛି, ତା ପାଇଁ କଣ ବିଜ୍ଞାପନ ଦିଆଯିବା ଦରକାର କି? ସେଟା ତ ମଣ୍ଡଳୀର ଏକ ବିଶେଷ ଅଙ୍ଗ, ବିଶେଷ ପାର୍ଟ ସେଟା। It's life of the church. ଆଉ ମଣ୍ଡଳୀର ବିଶ୍ୱାସୀ ମାନେ ଓତପ୍ରୋତ ଭାବରେ ସେଥିରେ ଜଡ଼ିତ। କାହିଁକି ଏ ରିମାଇଣ୍ଡର ସବୁବେଳେ ଦରକାର ହଉଛି ଆମମାନଙ୍କୁ? ରବିବାର ଉପାସନା ବିଷୟରେ ଆମମାନଙ୍କୁ ବିଜ୍ଞାପନ ଦିଆଯିବା ଦରକାର କି ଯେ ଆସନ୍ତା ରବିବାର ଏଇ ସମୟରେ ଉପାସନା ହବ, ଆପଣମାନେ ଆସନ୍ତୁ? ଆମେ କଣ ଏଇ ମଣ୍ଡଳୀକୁ କୁଣିଆ ଭାବରେ ଆସିଛୁ କି ଯେ ଆମମାନଙ୍କୁ କୁହାଯିବ ଅମୁକ ସମୟରେ ଏଇଟା ହବ, ଆସନ୍ତୁ? ଆମେ ପରା ଏଇ ମଣ୍ଡଳୀର ଲୋକ। ପ୍ରଭୁ ଆମମାନଙ୍କୁ ବାପ୍ତିସ୍ମରେ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କର ଏ ରକ୍ତକୃତ ମଣ୍ଡଳୀ ସହିତ ସଂଯୁକ୍ତ କରିଅଛନ୍ତି। କେବେ ଆମେ ପୃଥକ ହେଇଗଲୁ ଯେ ଆମମାନଙ୍କୁ କୁହାଯିବ ଆସ? ଆମମାନେ ସଂଯୁକ୍ତ ହେଇକି ରହିବାକୁ ହବ ଏବଂ ମଣ୍ଡଳୀରେ ପ୍ରତ୍ୟେକ ବିଶ୍ୱାସୀ ପ୍ରାର୍ଥନାଶୀଳ ବ୍ୟକ୍ତି ହେବାକୁ ହବ। ବେଳେବେଳେ ଆମମାନଙ୍କର ରବିବାର ଉପାସନାର ଧାରାକୁ ବଦଳେଇ ଦେଲେ ଭଲ ହବ ପରା। ମୁଁ କହିବି, ଏଇଟା ମୋର ବିନମ୍ର ପ୍ରସ୍ତାବ, ଆପଣମାନେ ଗ୍ରହଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ ବିନମ୍ର ପ୍ରସ୍ତାବ। କୌଣସି କୌଣସି ରବିବାର ଉପାସନା, କାହିଁକି ମୁଁ ସେ କଥା କହିବା ପାଇଁ ଚାହୁଁଛି? କାରଣ ହଉଛି Sunday is housefull, Monday is only the pew benches full. ରବିବାର ଦିନ ଗିର୍ଜା ଘର ଭର୍ତ୍ତି ହେଉଛି, ସୋମବାର ଦିନ କେବଳ ବେଞ୍ଚ ଭର୍ତ୍ତି ହେଇଥାଏ, ଲୋକ ବେଶୀ ନଥାନ୍ତି। ସେଥିପାଇଁ ଯୋଉଟା ସୋମବାର ହେବା କଥା, ସେଟା ଯଦି ଗୋଟେ ରବିବାର ଉପାସନାକୁ ସୋମବାର ପ୍ରାର୍ଥନାରେ ବଦଳେଇ ଦିଆଯାଏ ଏବଂ ପ୍ରତ୍ୟେକ ଯଦି ଏଇଠି ଆଣ୍ଠାନ୍ତି ଏବଂ ପ୍ରତ୍ୟେକ ଅଶ୍ରୁପାତ କରି ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରନ୍ତି, କଣ ହବ ବୋଲି ଭାବୁଛନ୍ତି? କିଛି ହବ କି? ମୁଁ ତ ଭାବୁଛି ଭୁବନେଶ୍ୱର ଇତିହାସ ବଦଳିଯିବ, ମଣ୍ଡଳୀର ଇତିହାସ ବଦଳିଯିବ। ଭାଇ ଭଉଣୀମାନେ, ସେଗୁଡାକ ଦୂରରେ ନାହିଁ, ସେଗୁଡାକ ଆମଠାରେ ଏ ମଣ୍ଡଳୀ ଭିତରେ ଅଛି, ଆମମାନଙ୍କ ଠାରେ ଅଛି। ଯଦି ଆମେ ନ କରିବୁ, ତାହେଲେ ରାସ୍ତାରେ ଚାଲି ଯାଉଥିବା ଲୋକମାନେ କରିବେ କି? ଯଦି ଆମେ ନ କରିବୁ, ବିଗ ବଜାରରେ ବୁଲୁଥିବା ଲୋକମାନେ କରିବେ କି? ଆମେ ଯଦି ଏଠାରେ ଆଖିରୁ ଲୁହ ନ ଢାଳିବୁ, ଆମେ ଯଦି ଏଠାରେ ଆଣ୍ଠୁ ନ ଭାଙ୍ଗିବୁ, ଆମେ ଯଦି ଆମ ପରିବାର ପାଇଁ କ୍ରନ୍ଦନ ନ କରିବୁ, ତାହେଲେ ଆମର ପିଲାମାନେ ହିଁ ବିଗିଡ଼ିବେ, ଆମ ମଣ୍ଡଳୀର ପୁଅ ଝିଅମାନେ ହିଁ ବିଗିଡ଼ିବେ। ଆଉ ଯଦି ସେମାନେ ବିଗିଡ଼ନ୍ତି, ସେମାନେ ଦାୟୀ ହେବା ବହୁ ପୂର୍ବରୁ ବାପା ମା ଯେ ଆମମାନେ, ମଣ୍ଡଳୀର ନେତା ନେତ୍ରୀ ଯେ ଆମମାନେ, ଅଭିଭାବକ ମାନେ ଯେ ଆମମାନେ, ଆମମାନେ ପ୍ରଥମେ ଦାୟୀ ଅଟୁ। ସେମାନଙ୍କର ରକ୍ତର ନିକାଶ ପ୍ରଭୁ ଆପଣଙ୍କ ଠାରୁ ଆଉ ମୋ ଠାରୁ ନେବେ। ସେଥିପାଇଁ ବେଳେ ବେଳେ, ସବୁବେଳେ ନ କଲେ ବି, ଗୋଟିଏ ରବିବାର ଉପାସନା ଆଉ ଏଟାକୁ ମାନେ ବିନା ବିଜ୍ଞାପନରେ କରନ୍ତୁ, ତାର ମାହୋଲ ବଦଳିଯିବ, ସେ ପରିବେଶ, ସେ ବାତାବରଣ ବଦଳିଯିବ। ସମସ୍ତେ ଯେତେ ଆମେ ଏଠାରେ ଅଛୁ, ଏଠି ଯଦି ପ୍ରଭୁଙ୍କ ସମ୍ମୁଖରେ ଓ ପ୍ରଭୁଙ୍କ ନିକଟରେ ଅଶ୍ରୁପାତ କରି ପ୍ରାର୍ଥନା କରିବା। ସେ ପୁଅଟିକୁ ପ୍ରଭୁ ସୁସ୍ଥ କଲେ। ତାପରେ ସେମାନେ ଘରକୁ ଚାଲିଗଲେ କଫର୍ନାହୁମରେ। ଗୋପନରେ ଏ 9 ଜଣ ଶିଷ୍ୟ ଆସି ଯୀଶୁଙ୍କୁ ପଚାରୁଛନ୍ତି, ଆମ୍ଭେମାନେ କାହିଁକି ଛଡ଼େଇ ପାରିଲୁ ନାହିଁ? ଯୀଶୁଙ୍କର ଉତ୍ତର କଣ? ପ୍ରାର୍ଥନା ବିନା ଏ ପ୍ରକାର ଭୂତ ଛଡ଼ା ଯାଇପାରେ ନାହିଁ। ମୂକ ଆଉ ବଧିରର ଆତ୍ମା ଆମମାନଙ୍କର ପିଲାମାନଙ୍କୁ ଆକ୍ରାନ୍ତ କରି ଚାଲିଛି। ଇନୋସେଣ୍ଟ ବେବି ଭାବରେ ଜନ୍ମ ନିଅନ୍ତି, ନିରୀହ ଶିଶୁ ଭାବରେ ଜନ୍ମ ନିଅନ୍ତି, କିନ୍ତୁ ବୟସ ବଢୁଥିବା ଅନୁକ୍ରମେ ପାପ ବି ବଢି ବଢି ଚାଲେ। ପିଲା କାଳରୁ ତାକୁ ହେଇଛି ଏ ପ୍ରକାର। ଶୟତାନ ବୟସକୁ ଦେଖେ ନାହିଁ। ଇଏ 16 ବର୍ଷ ବୟସରେ ପହଞ୍ଚିଲେ ମୁଁ ତାକୁ କବ୍ଜା କରିବି, ସେ ଅପେକ୍ଷା କରେ ନାହିଁ। ସେ ଶିଶୁ ଅବସ୍ଥାରୁ ଶିଶୁମାନଙ୍କୁ ଆକ୍ରାନ୍ତ କରିବା ପାଇଁ ଚେଷ୍ଟା କରେ, ତାର ନିଜର କବ୍ଜା ମଧ୍ୟକୁ ନେଇ ଆସିବାକୁ ଚେଷ୍ଟା କରେ। ସେଥିପାଇଁ ଯୀଶୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ମନା କର ନାହିଁ, ତାକୁ ମୋ ପାଖକୁ ଆଣ। ସେ ସାନ ଥାଉ ଥାଉ ତାକୁ ମୋ ପାଖକୁ ଆଣ। ଯଦି ବିଗିଡ଼ି ଯାଇଛି ତେବେ ବି ତାକୁ ମୋ ପାଖକୁ ଆଣ। ଯୌବନ ଅବସ୍ଥାରେ ବାପା ମାର କଥା ମାନୁନାହିଁ, ତାକୁ ମୋ ପାଖକୁ ଆଣ। ଏବଂ ବୟସ ବଢି ଯାଉଥିବା ବେଳେ ମଧ୍ୟ ତାକୁ ମୋ ପାଖକୁ ଆଣ। ସେଇଟା ହଉଛି ଗୋଟିଏ ମାତ୍ର ଉତ୍ତର, ଗୋଟିଏ ମାତ୍ର ଉପାୟ। ସେଇଠି ହିଁ ତାର ସମସ୍ୟାର ସମାଧାନ ହବ, ସେଇଠି ହିଁ ସେ ବଦଳିବ, ସେଇଠି ହିଁ ସେ ବିନାଶରୁ ମୃତ୍ୟୁରୁ ରକ୍ଷା ପାଇବ ଏବଂ ସେଇଠି ହିଁ ସେ ଜୀବନ ଆଉ ସୁସ୍ଥତା ପାଇବ। ତାକୁ ମୋ ପାଖକୁ ଆଣ। ଶିଷ୍ୟମାନେ ପଚାରିଲେ, କାହିଁକି ଆମେ କରିପାରିଲୁ ନାହିଁ? ଯୀଶୁଙ୍କର ଉତ୍ତର ହେଉଛି, ପ୍ରାର୍ଥନା ବିନା ଏହା ସମ୍ଭବପର ନୁହେଁ। ଯୀଶୁ ଏବଂ ତିନି ଜଣ ଶିଷ୍ୟ ପର୍ବତ ଚଢ଼ିଗଲା ବେଳେ ଏହି ଶିଷ୍ୟମାନେ, ଯେଉଁମାନେ ତାର କିଛି ସପ୍ତାହ ପୂର୍ବରୁ ଗାଁ ଗାଁକୁ ଯାଇଥିଲେ ଦୁଇ ଦୁଇ ଜଣ କରିକି, ମାର୍କ 6 ଅଧ୍ୟାୟ ପଢିଲେ ଆପଣମାନେ ପାଇବେ। ଯୀଶୁ ସେମାନଙ୍କୁ ଅଧିକାର ଦେଲେ, ଭୂତମାନଙ୍କୁ ଛଡ଼ା, ସୁସମାଚାର ପ୍ରଚାର କର। ଆଉ ସେମାନେ ଗଲେ, ସକ୍ସେସଫୁଲ ହେଲେ। ଏତେ ଏକ୍ସାଇଟେଡ ହେଇକି ଯୀଶୁଙ୍କୁ ଆସି ରିପୋର୍ଟ ଦେଲେ, ପ୍ରଭୁ, ତୁମ ନାମରେ ଭୂତମାନେ ଆମର ବଶୀଭୂତ ହେଲା, ଆମେ ଭୂତମାନଙ୍କୁ ଛଡେଇଲୁ, ବହୁତ ବହୁତ ଆଶ୍ଚର୍ଯ୍ୟ କର୍ମ ହେଲା। ସେଇ ସମାନ ଶିଷ୍ୟମାନେ ଗୋଟିଏ ଲୋକକୁ ଭୂତ ଲାଗିଛି ଆଉ ସେଇଠି ବିଫଳତା। କାରଣ କଣ? କାରଣ ହଉଛି ଆତ୍ମନିର୍ଭରଶୀଳତା। ମୁଁ କିଛି ଗୋଟେ ଅନୁଭୂତି ପାଇଗଲି, ମୋର ଗୋଟେ ଏକ୍ସପିରିଏନ୍ସ ହେଇଗଲା, ମୁଁ ବିଶ୍ୱାସରେ ଏତେ ବଢି ଯାଇଛି, ଏବେ ମୁଁ ନିଜେ ନିଜେ କରିଦେଇ ପାରିବି। ତାଙ୍କ ବିନା ସମ୍ଭବପର ନୁହେଁ, ତାଙ୍କ ବିନା ସମ୍ଭବପର ନୁହେଁ। ଶିଷ୍ୟମାନଙ୍କ ଠାରେ ଶକ୍ତି ନାହିଁ, ଶକ୍ତି ଯୀଶୁଙ୍କ ଠାରେ ଅଛି, ଈଶ୍ୱରଙ୍କ ଠାରେ ଅଛି। ସାମସନ ବଳିଷ୍ଠ ହେଇପାରନ୍ତି, କିନ୍ତୁ ବଳ ଶକ୍ତି ସାମସନର ବଳିଷ୍ଠ ଶରୀରରେ ନଥିଲା, ଈଶ୍ୱରଙ୍କ ଆତ୍ମାଙ୍କ ଠାରେ ଥିଲା। ଆଉ କେତେବେଳେ ସେ ଆତ୍ମା ଚାଲି ଯାଇଛନ୍ତି ସାମସନ ଜାଣିଲା ନାହିଁ। ସେ କଣ କଲା? ଅଣ୍ଟା ଭିଡ଼ିଲା, ଭିଡ଼ିମୁଡ଼ି ହେଲା, ପୂର୍ବ ପରି ଏବେ ମଧ୍ୟ ମୁଁ ଏମାନଙ୍କୁ ପରାସ୍ତ କରିବି। କିନ୍ତୁ କଣ ହେଲା? ଫ୍ଲାଟ ହେଇକି ପଡ଼ିଲା, ଆଖି ଉପାଡ଼ି ଦିଆଗଲା। ନିଜର ଆଖିକୁ ବି ରକ୍ଷା କରିପାରିଲା ନାହିଁ। ଆଖି ଉପଡ଼ାଗଲା, କାରଣ ସେଇ ଆଖି ଦ୍ୱାରା ହିଁ ସେ ବିନଷ୍ଟ ହୋଇଥିଲା। ଏବଂ ସେଇ ଆଖି ବିଷୟରେ ପରବର୍ତ୍ତୀ ଏଇ ଯୋଉ ଅଧ୍ୟାୟ 9 ଅଧ୍ୟାୟର ପରବର୍ତ୍ତୀ ବିଷୟରେ କୁହନ୍ତି ପ୍ରଭୁ ଯୀଶୁ, ତୁମର ଚକ୍ଷୁ ଯେବେ ତୁମର ବିଘ୍ନର କାରଣ ହୁଏ, ଉପାଡ଼ି ପକାଅ। ତୁମର ଗୋଡ଼ ଯଦି ବିଘ୍ନର କାରଣ ହୁଏ, କାଟି ପକାଅ। ହାତ ଯଦି ବିଘ୍ନର କାରଣ ହୁଏ, କାଟି ପକାଅ। ଆଉ ସାମସନର ଚକ୍ଷୁ ତାକୁ ଅବାଟରେ ନେଇଗଲା, ଆଉ ତାର ଚକ୍ଷୁ ଉପାଡ଼ି ଦିଆଗଲା। ଜାଣିପାରିଲା ନାହିଁ। ସେ ଭାବିଲା ପୂର୍ବ ପରି ମୁଁ କରିପାରିବି। ଏଇ ଶିଷ୍ୟମାନେ ଭାବିଲେ, ଯେହେତୁ କିଛି ସପ୍ତାହ ପୂର୍ବରୁ ଆମେ ଅନେକ ଗାଁରେ ଭୂତମାନଙ୍କୁ ଛଡେଇଛୁ, ଏଇ ଭୂତଟା କଣ, ଆକୁ ମଧ୍ୟ ଛଡେଇ ଦେଇପାରିବୁ। ଭାଇ ଭଉଣୀ, ଅଭିଜ୍ଞତା ନୁହେଁ, ଶକ୍ତି ଆମଠାରେ ନାହିଁ। ତାହାଙ୍କ ବିନା ଆମେ କେଡ଼େ ଶକ୍ତିହୀନ, ଏଇଟା ଆମମାନଙ୍କୁ ରିଏଲାଇଜ କରିବାକୁ ହବ, ଏଇଟା ଆମମାନଙ୍କୁ ଶିଖିବାକୁ ହବ। ଆଉ ସେଇ ଶକ୍ତି କେତେବେଳେ ପାଇବୁ? ଅହରହ ତାହାଙ୍କ ସାଙ୍ଗରେ ଲାଗି ରହିଥିବା ବେଳେ। ପ୍ରାର୍ଥନା ହଉଛି ଈଶ୍ୱରଙ୍କ ସହିତ ଆମମାନଙ୍କର ଯୋଗାଯୋଗର ବିଷୟ। ମୁଁ ସେଥିପାଇଁ କହିଲି, ମଣ୍ଡଳୀ ଯଦି ଆଜି ଶକ୍ତିହୀନ, ତାହେଲେ ଏଇ ପ୍ରାର୍ଥନାର ଆବଶ୍ୟକତା ଅଛି। ଈଶ୍ୱରଙ୍କର ସହିତ ସେଇ ଯୋଉ ଫ୍ଲୋରେ ପ୍ରବାହିତ ହବାର ପାଇଁ, ଈଶ୍ୱରଙ୍କ ଠାରୁ ଶକ୍ତି ନିର୍ଗତ ହେଇକି ଆମମାନଙ୍କର ଜୀବନ ଦେଇକି ଅନ୍ୟମାନଙ୍କର ଜୀବନକୁ ସ୍ପର୍ଶ କରିବା ପାଇଁ ଆମେ ଚ୍ୟାନେଲ ହେଇଯିବାର ନିମନ୍ତେ ତାଙ୍କ ସାଙ୍ଗରେ ଆମମାନଙ୍କର ସଂଯୋଗ ରହିଥାଉ। ଅନପ୍ଲଗ ହେଇଗଲେ ଯେତେ ଚମତ୍କାର ଇଲେକ୍ଟ୍ରୋନିକ ଜିନିଷ ହେଇଥାଉ, କାମ କରୁନାହିଁ। ପ୍ଲଗ ଇନ୍ ହବାକୁ ହବ, ବିଜୁଳିର ପ୍ରବାହ ସହିତ ସଂଯୋଗ ରହିବାକୁ ହବ। ଈଶ୍ୱରଙ୍କ ଠାରେ ସେଇ ଶକ୍ତି। ମଣ୍ଡଳୀ ଯଦି ଆଜି ଶକ୍ତିହୀନ ବୋଲି ଅନୁଭବ କରୁଛି, ତାହେଲେ ଈଶ୍ୱରଙ୍କର ସହିତ ସଂଯୁକ୍ତ ହେବାକୁ ହବ। ମୋ ଠାରେ ନ ରହିଲେ ତୁମାନେ ଫଳ ଫଳି ପାରିବ ନାହିଁ, କାରଣ ମୋ ବିନା ତୁମାନେ କିଛି ହିଁ ନୁହଁ। ଶିଷ୍ୟମାନେ ସେଠି ଶିଖିଲେ, ଆଉ ସେଥିପାଇଁ ଆଦ୍ୟ ମଣ୍ଡଳୀରେ ପ୍ରେରିତମାନେ କଥା କହିଲେ, ବାକ୍ୟର ପରିଚର୍ଯା ଏବଂ ପ୍ରାର୍ଥନା, ୟାକୁ ଆମମାନେ ଅବହେଳା କରିପାରିବୁ ନାହିଁ।
ଅନ୍ୟାନ୍ୟ ଦାୟିତ୍ୱ ଅନ୍ୟମାନେ ନେଇପାରନ୍ତି, କିନ୍ତୁ ଏ ବିଶେଷ ବିଷୟ ମାଣ୍ଡଳିକ ଭାବରେ ଆମମାନଙ୍କୁ ଲାଗି ରହିବାକୁ ହବ। ଶିକ୍ଷା, ସହଭାଗିତା, ପ୍ରାର୍ଥନା, ପ୍ରଭୁଭୋଜ, ଏଗୁଡ଼ାକ ମଣ୍ଡଳୀର ପିଲାର ବୋଲି କୁହାଯାଏ। ଏଗୁଡ଼ାକ ଆମମାନଙ୍କୁ ପ୍ରଭୁଙ୍କ ସହିତ ସଂଯୋଗ ରକ୍ଷା କରିବା ପାଇଁ ସାହାଯ୍ୟ କରେ ପ୍ରାର୍ଥନା। ଆସୁ ଆମମାନେ ଗୋଟିଏ ମିନିଟ ମୁଣ୍ଡ ତଳକୁ କରିବା, ଆଖି ବନ୍ଦ କରିବା ଏବଂ ମୁଁ ଅନୁରୋଧ କରିବି, ଆମମାନେ ସମସ୍ତେ ମୁଖ ଖୋଲି ଅନ୍ୟ କୌଣସି ବିଷୟ ପାଇଁ ନୁହେଁ, କିନ୍ତୁ ନିଜ ପରିବାର ପାଇଁ ଏବଂ ନିଜ ପରିବାରରେ ଥିବା ପୁଅ ଝିଅଙ୍କ ପାଇଁ ଗୋଟିଏ ମିନିଟ ପ୍ରଭୁଙ୍କ ନିକଟରେ ମୁଖ ଖୋଲି, ହୃଦୟ ଖୋଲିକି ପ୍ରାର୍ଥନା କରୁ। ହେ ପ୍ରଭୁ, ମୁଁ ମୋର ପିଲାମାନଙ୍କୁ ତୁମ ନିକଟକୁ ଆଣୁଅଛି, ତୁମେ ଦୟାକରି ସେମାନଙ୍କୁ ସଜାଡ଼ି ଦିଅ, ସୁସ୍ଥ କର, ସେମାନଙ୍କର ପାପ କ୍ଷମା କରିଦିଅ ପ୍ରଭୁ, ତୁମର ଜୀବନ ସେମାନଙ୍କୁ ଦିଅ ପ୍ରଭୁ, ଆଉ ତୁମଠାରେ ସେମାନଙ୍କୁ ଧରି ରଖ ପ୍ରଭୁ। ସଂସାର ଦିଆବଳ ସେମାନଙ୍କୁ ଆମଠାରୁ, ସେମାନଙ୍କୁ ସେମାନଙ୍କ ନିଜଠାରୁ ଆଉ ବିଶେଷ ଭାବରେ ତୁମଠାରୁ ବିଚ୍ଛିନ୍ନ ନ କରୁ, ଏହି ପ୍ରାର୍ଥନା କରୁଅଛି। ଓ ସେତିକି ଆମମାନେ ପ୍ରଭୁଙ୍କୁ କହିବା ଆଜି। ଆଉ ଅନ୍ୟ ଅନେକ ବିଷୟ ପାଇଁ ଆମମାନେ ପ୍ରାର୍ଥନା କରିସାରିଛୁ, ସବୁବେଳେ ପ୍ରାର୍ଥନା କରୁଛୁ, କିନ୍ତୁ ଆଜି ଘରକୁ ବାହୁଡ଼ି ଯିବା ପୂର୍ବରୁ ଆସୁ ଗୋଟିଏ ମିନିଟ ମୁଖ ଖୋଲିବା ଏବଂ ପ୍ରଭୁଙ୍କୁ ଆମମାନେ ମୁଖ ଖୋଲି କହିବା, ନିଜ ପରିବାର ପାଇଁ, ନିଜ ପିଲାମାନଙ୍କର ପାଇଁ ପ୍ରଭୁଙ୍କ ନିକଟରେ କାନ୍ଦିବା, କହିବା, ହେ ପ୍ରଭୁ, ମୋ ପରିବାରକୁ ରକ୍ଷା କର। ଜିସସ୍। ନୀରବ ରହିବା ନାହିଁ, ମୁଖ ଖୋଲିବା। ଆମମାନଙ୍କର ପ୍ରଭୁ ଆମମାନଙ୍କର ସମ୍ମୁଖରେ, ଆମମାନେ ତାଙ୍କୁ ଗୁହାରି କରୁଛୁ, କାରଣ ତାଙ୍କ ସାଙ୍ଗରେ ଆମମାନଙ୍କର ସଂଯୋଗ ହବାକୁ ହବ, ତାହାଙ୍କ ସହିତ ସମ୍ପର୍କରେ ଆସିବାକୁ ହବ ଏବଂ ତାହାଙ୍କ ନିକଟକୁ ହିଁ ଆମମାନଙ୍କର ପିଲାମାନଙ୍କୁ ଆଣିବାକୁ ହବ। ନହେଲେ ପରିସ୍ଥିତି ଆହୁରି ଜଟିଳତର ହେଉଛି, ଆମେ ନିଜେ ତାକୁ ସୁଧାରିବାକୁ ପାରୁନାହୁଁ। ସେ ଜଣେ ମାତ୍ର ଆମମାନଙ୍କର ପିଲାମାନଙ୍କୁ ସଜାଡ଼ି ପାରିବେ, ଆମମାନଙ୍କ ପରିବାରକୁ ସୁଧାରି ପାରିବେ। ସେ ଜଣେ ମାତ୍ର ଆମମାନଙ୍କୁ, ଆମମାନଙ୍କର ପରିବାରକୁ, ଆମମାନଙ୍କର ମଣ୍ଡଳୀକୁ ରକ୍ଷା କରିପାରିବେ। ତାଙ୍କ ନିକଟରେ କାନ୍ଦିବା। Jesus, thank you, thank you Jesus. ପ୍ରଭୁ, ଦୟା କର ପ୍ରଭୁ, ତମେ ଦୟା କର ପ୍ରଭୁ। ତୁମ ଶ୍ରୀ ଛାମୁକୁ ଆଣୁଛୁ, ବିଗିଡ଼ି ଯିବା ପାଇଁ ଦିଅ ନାହିଁ, ବିଗିଡ଼ି ଯାଇଥିବା ପିଲାମାନଙ୍କୁ ରକ୍ଷା କର, ଅନୁଗ୍ରହରେ କାର୍ଯ୍ୟ କର ପ୍ରଭୁ, ତୁମେ ଅନୁଗ୍ରହରେ କାର୍ଯ୍ୟ କର। ହେ ପିତା, ହେ ପିତା, ହେ ପିତା, ଦିଆବଳ ବିନାଶ କରିବା ପାଇଁ ଆସୁଛି, ତାର ଜାଲରେ, ତାର ହାବୁଡ଼ରେ ପଡ଼ିବାକୁ ଦିଅ ନାହିଁ ପ୍ରଭୁ, ଦିଅ ନାହିଁ ପ୍ରଭୁ। ତୁମେ ଦୟାକରି ତୁମର ରକ୍ତ ଝରା ହାତ ବଢେଇ ଦିଅ ପ୍ରଭୁ, ତୁମ ରକ୍ତ ଝରା ହାତରେ ସେମାନଙ୍କୁ ଛୁଇଁ ଦିଅ ପ୍ରଭୁ, ଛୁଇଁ ଦିଅ ପ୍ରଭୁ। ତୁମେ ମୂଲ୍ୟ ଦେଇସାରିଛ, ସେମାନେ ବିନଷ୍ଟ ନ ହୁଅନ୍ତୁ। ଦୟା କର, ଦୟା କର, ଦୟା ପ୍ରଭୁ, ଦୟା। Mighty Lord. ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତମ ଚରଣ ତଳେ ଉବୁଡ଼ ହଉଛୁ। ତମର ପୁତ୍ରଙ୍କୁ ପ୍ରେରଣ କଲ, ଯେପରି ଆମେ ତୁମ ନିକଟକୁ ଆସିବାକୁ ପାରିବୁ, ତୁମକୁ ଜାଣିବାକୁ ପାରିବୁ, ତୁମର ହେବାକୁ ପାରିବୁ। ଅନୁଗ୍ରହରେ ଆମମାନଙ୍କୁ ତୁମେ ସେଇ ଅନୁଗ୍ରହରେ ତୁମର ସନ୍ତାନ ସନ୍ତତି କରିଅଛ, ତୁମର ଲୋକ କରିଅଛ, ତୁମର ପୁତ୍ରଙ୍କର ରକ୍ତର ମୂଲ୍ୟ ଦେଇ ଆମମାନଙ୍କୁ କିଣିଅଛ। ଧନ୍ୟବାଦ କରୁଛୁ ପ୍ରଭୁ। ଆମମାନଙ୍କୁ ପରିବାର କରି ବିଭିନ୍ନ ସ୍ଥାନରେ ରଖିଅଛ। ଆମମାନେ ନିଜ ପରିବାରକୁ, ନିଜ ପିଲାମାନଙ୍କୁ ତୁମ ନିକଟକୁ ନେଇ ଆସୁଛୁ ପ୍ରଭୁ। ଆମମାନଙ୍କ ପରିବାରର ଅବସ୍ଥା ତୁମେ ଜାଣିଛ, ଆମମାନଙ୍କ ପରିବାରର ପିଲାମାନଙ୍କର ଅବସ୍ଥା ଜାଣିଛ। ସାନ କିମ୍ବା ଯୁବକ ଅବସ୍ଥାରେ କିମ୍ବା ବୟସ୍କ ହେଲେଣି, ତଥାପି ସେମାନଙ୍କର ଅବସ୍ଥା ତୁମେ ଜାଣିଛ ପ୍ରଭୁ। ଦୟା କର, ତୁମର ହସ୍ତକ୍ଷେପ ଚାହୁଁଛୁ। ତୁମେ ଅନୁଗ୍ରହରେ ସେମାନଙ୍କୁ ମୁକ୍ତ କର ପ୍ରଭୁ। ସେମାନେ ତୁମ ନିକଟରେ ପ୍ରାର୍ଥନା କରିବାକୁ ପାରନ୍ତି ନାହିଁ, ମୂକ ଆତ୍ମା ସେମାନଙ୍କୁ ଆକ୍ରାନ୍ତ କରିଅଛି। ସେମାନେ ତୁମର ରବ ଶୁଣିବାକୁ ପାରନ୍ତି ନାହିଁ, କାରଣ ସେମାନଙ୍କୁ ବଧିରର ଆତ୍ମା ଆକ୍ରାନ୍ତ କରିଅଛି।
ଗିର୍ଜାକୁ ଆସିଲେ ବି ସେମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣି ପାରନ୍ତି ନାହିଁ। ବାଇବଲ ପଢିଲା ବେଳେ ହୁଏତ ବାପା ମାଙ୍କୁ ଭୟ କରିକି ବାପା ମାଙ୍କୁ ଖୁସି କରିବା ପାଇଁ ପୃଷ୍ଠା ଉଲଟାଇ ପଢନ୍ତି, କିନ୍ତୁ ସେଠାରୁ ତମର ସ୍ୱରକୁ ଶୁଣିବାକୁ ପାରନ୍ତି ନାହିଁ। ପ୍ରଭୁ, ସେମାନଙ୍କର ଏଇ ମୂକ ଏବଂ ବଧିର ଆତ୍ମାକୁ, ସେମାନଙ୍କର ଏଇ ଘୁଙ୍ଗା ଆତ୍ମାକୁ ତୁମର ପବିତ୍ର ନାମରେ ତୁମେ ଦୂର କର ଏବଂ ସେମାନଙ୍କୁ ତୁମେ ମୁକ୍ତ କର ବୋଲି ଆମେ ପ୍ରାର୍ଥନା କରୁଅଛୁ, ଯେପରି ସେମାନେ ତୁମର ସହଭାଗିତାରେ ଆସିବେ, ତୁମଠାରେ ଯୋଉ ଜୀବନ ଅଛି, ପ୍ରଚୁର ଅନନ୍ତକାଳୀନ ଜୀବନ ଅଛି, ସେଇ ଜୀବନରେ ବଞ୍ଚିବାକୁ ପାରିବେ। ଦୟା କର ପ୍ରଭୁ, ଆମମାନଙ୍କର ପରିବାରକୁ ତୁମେ ରକ୍ଷା କର ଓ ଆସନ୍ନ ବିନାଶରୁ ରକ୍ଷା କର, ସେ ଅନନ୍ତ ବିନାଶରୁ ରକ୍ଷା କର। ଏହି ସମସ୍ତ ପ୍ରାର୍ଥନା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ପ୍ରିୟ ପବିତ୍ର ନାମରେ ମାଗୁଅଛୁ, ଆମେନ୍।